ଆଉ ଇଏ ଦଙ୍ଗା ଅଟକିବାର ନାଁ ଧରୁନଥିଲା। ଟୁ ନେସନ ହିଂସା ଏତେ ଜୋର ହେଲା କି ଟ୍ରେନରେ ଭରି ଭରିକି ଲାଶ ପଠା ଦିଆଗଲା। ମାନେ ମୁସଲିମ୍ ଲୀଗ ଯୋଉ ଚାହୁଁଥିଲେ ଦୁଇଟି ରାଜ୍ୟ, ଗୋଟେ ହଉଛି ମୁସଲିମ ଆଉ ଗୋଟେ ହଉଛି ନନ୍ ମୁସଲିମ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଇଣ୍ଡିଆ ଆଉ ପାକିସ୍ତାନର ପାର୍ଟିସନ ହେବାର ବହୁତ ବର୍ଷ ବିତିଗଲାଣି, ତଥାପି ବି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନାଙ୍କୁ ଏବେ ବି ଏମାନଙ୍କୁ ଭିଲିଆନ ମାନନ୍ତି। ଆଉ ସେମାନଙ୍କର ମାନିବାର ଇଏ ଅଛି, ଏଇମାନଙ୍କ ପାଇଁ ଇଣ୍ଡିଆ ଆଉ ପାକିସ୍ତାନର ପାର୍ଟିସନ ହେଇଛି। ଇୟର 1857 ମସିହା, 1857 ମସିହାରେ ସ୍ୱାଧୀନତା ସଂଗ୍ରାମ ଯୁଦ୍ଧ ହେଇଥିଲା ଆଉ ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର ଯୁଦ୍ଧ ହେଇଥିଲା। ସେଇ ଯୋଉ ଆଙ୍ଗ୍ଲୋ ଆଫଗାନ ୱାର ଯୋଉ ଯୁଦ୍ଧ ହେଇଥିଲା, ସେତେବେଳେ ବ୍ରିଟିଶ ମାନଙ୍କ ସପକ୍ଷରେ ମୁସଲିମ ଲୋକମାନେ ବ୍ରିଟିଶ ମାନଙ୍କୁ ହେଲ୍ପ କରିଥିଲେ ସେଇ ଯୋଉ ଫାଇଟରେ। ସେଇଥିପାଇଁ ବ୍ରିଟିଶ ମାନଙ୍କର କहीं ନା କहीं ସଫ୍ଟ କର୍ଣ୍ଣର ମୁସଲିମ ପିପୁଲଙ୍କ ଉପରକୁ ଥିଲା। ଏଇ ଯୋଉ ସଫ୍ଟ କର୍ଣ୍ଣର ଥିଲା, ସିଏ ଆଗକୁ ପାର୍ଟିସନର ମୁଖ୍ୟ କାରଣ ରହିବ, ଇଂରେଜ ମାନଙ୍କର ସପୋର୍ଟ କେମିତି ମୁସଲିମ ଉପରକୁ। ଏବେ ଆସିବା 1871 ମସିହା। 1871 ମସିହାରେ ଗୋଟେ ଅଭିଯାନ ଚାଲିଲା ଗୋ ହତ୍ୟା ବିରୁଦ୍ଧରେ, କାଉ ପ୍ରୋଟେକ୍ସନ ବିରୁଦ୍ଧରେ, ମାନେ ଗାଈଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆଉ ଗୋ ହତ୍ୟା ଯୋଉ ହଉଥିଲା ତାକୁ ବିରୁଦ୍ଧ ପାଇଁ ସେ ଗୋଟେ ଅଭିଯାନ ଚାଲିଥିଲା। ଆଉ ଯୋଉ ସେଇ ଅଭିଯାନକୁ ନେଇକି ମୁସଲିମ ଆଉ ହିନ୍ଦୁ ସମାଜ ଭିତରେ ଝଗଡ଼ା ବି ବହୁତ ଜୋରସେ ବଢିଯାଇଥିଲା। ସେ ଝଗଡ଼ା ଏମିତି ବଢିଥିଲା କି 1893 ମସିହା ବେଳକୁ ଦୁଇଟି ଭାଷାକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ହିନ୍ଦୀ ଆଉ ଉର୍ଦ୍ଦୁ ଭାଷା। ଆଉ ହିନ୍ଦୀ ଆଉ ଉର୍ଦ୍ଦୁ ଭାଷାକୁ ନେଇକି କଣ୍ଟ୍ରୋଭର୍ସି ତ ଷ୍ଟାର୍ଟ ହେଇଥିଲା। ଆଉ ତାପରେ ଏଇ ଯୋଉ କାଉ ପ୍ରୋଟେକ୍ସନ ଯୋଉ ଚାଲିଥିଲା 1871 ମସିହା ବେଳୁ, ସେଇ ଯୋଉ ଅଭିଯାନ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, କାଉ ଗୋ ହତ୍ୟା ବନ୍ଦ କରିବା ପାଇଁ ଯୋଉ ଅଭିଯାନ ଚାଲିଥିଲା, ସେ ତାକୁ ନେଇକି ଗୋଟେ ଦଙ୍ଗା ଆରମ୍ଭ ହେଇଗଲା। ଆଣ୍ଟି କାଉ ରିଅଟ ବୋଲି ତାକୁ କୁହାଯାଏ। 1905 ମସିହା ବେଳକୁ ବାଲ ଗଙ୍ଗାଧର ତିଲକ, ଲାଲ ରାଜପତ ରାୟଙ୍କର ପ୍ରତିଭା ବହୁତ ଜୋରସେ ବିଖ୍ୟାତ ହଉଥିଲା। ଆଉ ଏମାନେ କଂଗ୍ରେସ, ଯୋଉ ନ୍ୟାସନାଲ କଂଗ୍ରେସ ଥିଲା, ତାଙ୍କର ଲିଡର ଥିଲେ, ମାନେ ନେତା ଥିଲେ। ଆଉ ଏମାନଙ୍କୁ ମୁସଲିମ ଲୋକମାନେ ଡରିବାକୁ ବି ଲାଗିଲେ, କାହିଁକି ନା ଏମାନଙ୍କର ପୁରା ସ୍ୱତନ୍ତ୍ର କଟ୍ଟରପନ୍ଥୀ ହିନ୍ଦୁ ସ୍ୱଭାବ ଥିଲା। ଆଉ ତାପରେ ଗୋ ହତ୍ୟା ବିରୁଦ୍ଧରେ ଏମାନଙ୍କର ଷ୍ଟ୍ରିକ୍ଟଲି ଆକ୍ସନ ବି ଥିଲା। ସେଇଥିପାଇଁ ମୁସଲିମ ଲୋକମାନେ ଏମାନଙ୍କୁ ଡରିବାକୁ ଲାଗିଲେ। ସେଠାରେ ଯୋଉ ମୁସଲିମ ଲୋକମାନେ ଥିଲେ, ସେ କଣ କଲେ ନା ଇଂରେଜମାନଙ୍କୁ ଅପିଲ କଲେ। ମୁଁ ସେଇ ଜାଗାର ମୁସଲିମ ମାନଙ୍କ କଥା କହୁଛି, ଯାହାକୁ ବେଙ୍ଗଲ ପ୍ରେସିଡେନ୍ସି ଭାବରେ ଜଣାଯାଏ। ଆଉ ତାପରେ ସେଇ ଯୋଉ ସଫ୍ଟ କର୍ଣ୍ଣର ରଖୁଥିଲେ ବ୍ରିଟିଶର ମାନେ, ସେଥିରୁ ଭାଇସରୟ ଥିଲେ ଲର୍ଡ କର୍ଜନ। ଲର୍ଡ କର୍ଜନ କଣ କଲେ ନା ମୁସଲିମ ମେଜରିଟି ଆଉ ହିନ୍ଦୁ ମେଜରିଟିଙ୍କୁ ପ୍ରିଫର କରିକି ସେ ଷ୍ଟେଟକୁ ବାଣ୍ଟିବା ପାଇଁ ପ୍ଲାନ୍ କଲେ। ଏଥିରେ ଦୁଇଟି କାରଣ ଥିଲା। ଗୋଟେ ତ ଥିଲା ତ ମୁସଲିମକୁ ତ ସେ ସପୋର୍ଟ କରୁଥିଲେ, ଆଉ ଗୋଟେ କାରଣ ଏଇଆ ଥିଲା କି ବେଙ୍ଗଲ ପ୍ରେସିଡେନ୍ସି ବହୁତ ବଡ ଏରିଆ, ସେଠାରେ ହିନ୍ଦୁ ମୁସଲମାନ ଯୋଉ କମ୍ୟୁନିଟି ଯୋଉ ଥିଲା, ସେଠାରେ ବହୁତ ବଡ ବଡ ଝଗଡା ହଉଥିଲା। ହିନ୍ଦୁ ମୁସଲମାନ ଯୋଉ କମ୍ୟୁନିଟି ଥିଲେ, ସେ ଏକ ବି ହେଇଯାଉଥିଲେ ଯେତେବେଳେ କୌଣସି କିଛି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା। କିନ୍ତୁ ଯେତେବେଳେ ରିଲିଜନକୁ ଆଧାର କରିକି ଆସେ, ସେମାନେ ସେତେବେଳେ ଅଲଗା ହେଇଯାଉଥିଲେ ଆଉ ଫାଇଟ୍ ହଉଥିଲା, ଦଙ୍ଗା ହଉଥିଲା। ଇଂରେଜ ମାନେ ସେତେବେଳେ ବୁଝି ସାରିଥିଲେ, ଯଦି ଇଣ୍ଡିଆକୁ ବାଣ୍ଟିବାର ଅଛି, ଇଣ୍ଡିଆନ ପିପୁଲକୁ ବାଣ୍ଟିବାର ଅଛି, ତାଙ୍କୁ ରିଲିଜନ ନାଁରେ ବାଣ୍ଟିଥିଲେ। ଆଉ ତାପରେ ଏଇ ଯୋଉ ହିନ୍ଦୁ ମୁସଲମାନଙ୍କର ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ତାର ଲାଭ ସେ ଇଂରେଜ ସରକାର ନେଲେ। ଆଉ ଲର୍ଡ କର୍ଜନ ସେତେବେଳେ ଭାଇସରୟ ଥିଲେ। ଆଉ ଲର୍ଡ କର୍ଜନ କଣ କଲେ ନା ମୁସଲିମ ପ୍ରିଫର ଏରିଆ ଆଉ ତାପରେ ହିନ୍ଦୁ ପ୍ରିଫର ଏରିଆକୁ ବାଣ୍ଟିବା ପାଇଁ ପ୍ଲାନ୍ କଲେ। ମାନେ ହିନ୍ଦୁ ମେଜରିଟି ଏରିଆ ଆଉ ମୁସଲିମ ମେଜରିଟି ଏରିଆକୁ ବାଣ୍ଟିବା ପାଇଁ ପ୍ଲାନ୍ କରିଥିଲେ। ମୁସଲିମ ମେଜରିଟି ଏରିଆ ପାଇଁ ଇଷ୍ଟର୍ନ ବେଙ୍ଗଲ ଆଉ ଆସାମକୁ ସିଲେକ୍ଟ କରିଥିଲେ, ଆଉ ରେଷ୍ଟ ଅଫ ଯୋଉ ବେଙ୍ଗଲ ଥିଲା ତାକୁ ହିନ୍ଦୁ ମେଜରିଟି ପାଇଁ ସିଲେକ୍ଟ କରିଥିଲେ। ଏଇ ଯୋଉ ପାର୍ଟିସନର ଯୋଉ ପ୍ଲାନ୍ ଚାଲିଥିଲା, ଏଇ ପାର୍ଟିସନକୁ ନେଇକି ୱେଷ୍ଟର୍ନ ବେଙ୍ଗଲର ଯୋଉ ଲୋକମାନେ ଥିଲେ, ମାନେ ରେଷ୍ଟ ଅଫ ଯୋଉ ବେଙ୍ଗଲର ଲୋକମାନେ ଥିଲେ, ସେମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ। ସେତେବେଳେ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା, ମାନେ ବିଦେଶୀ ଜିନିଷକୁ ବହିଷ୍କାର କରିବା। ସେ ସ୍ୱଦେଶୀ ଆନ୍ଦୋଳନ କରିଥିଲେ। ଆଉ ତାପରେ ସେ ଆହୁରି ଗୋଟେ ବି ମଧ୍ୟ ରାଲି ବି କାଢିଥିଲେ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ରାଲି ବି କାଢିଥିଲେ। ସେ ବନ୍ଦେ ମାତରମର ନାରା ଲାଗିଥିଲା, ଯାହାକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। କିନ୍ତୁ ଏଇ ସବୁର କୌଣସି କିଛି ଫରକ ପଡିଲା ନାହିଁ। ହିନ୍ଦୁମାନଙ୍କର ତ ରାଲି ତ ଚାଲିଥିଲା, ଆଉ ସେ ରାଲିର ସିମ୍ବଲ ଥିଲା ଗଡେଶ କାଲି। ସେ ଯୋଉ ବନ୍ଦେ ମାତରମ ଯୋଉ ନାରା ଯୋଉ ଲାଗୁଥିଲା, ସେ ବନ୍ଦେ ମାତରମର ଇଂଲିଶ ୱାର୍ଡ ହଉଛି ହେଲ୍ ଟୁ the mothers. ମାନେ ହେଲ୍ ଟୁ the mothers, ତାର ଯୋଉ ସିମ୍ବଲ ଥିଲା ଗଡେଶ କାଲି ଥିଲା। ସିଏ ସେ ନ୍ୟାସନାଲ କଂଗ୍ରେସର ବି ସିମ୍ବଲ ଥିଲା। ପ୍ରଥମେ 1906 ମସିହା ବେଳକୁ ଲର୍ଡ କର୍ଜନ ଇଂଲଣ୍ଡକୁ ପଳେଇ ଯାଇଥିଲେ, ଆଉ ସେଠାରେ ସେ ରିଜାଇନ ଦେଇ ଦେଇଥିଲେ, କାହିଁକି ନା ସେ ଯୋଉ ମିଲିଟାରୀ ଯୋଉ ସେନା ଥିଲେ ଲର୍ଡ କିଚନର, ତାଙ୍କ ସହିତ ତାଙ୍କର କୌଣସି ଡିସ୍ପ୍ୟୁଟ ହେଇଥିଲା। ଲର୍ଡ କର୍ଜନଙ୍କ ରିଜାଇନ ଦେଇ ସାରିଲା ପରେ ନୂଆ ଭାଇସରୟ ଆସିଥିଲେ ଲର୍ଡ ମିଣ୍ଟୋ। ପ୍ରଥମେ ହିନ୍ଦୁ ମୁସଲିମ ଯୋଉ ପପୁଲେସନ ଥିଲେ ସେଠାରେ, ତାଙ୍କୁ ବୁଝେଇଲେ ମିଶିକି ରହିବା ପାଇଁ, ପାର୍ଟିସନ ନ କରିବା ପାଇଁ। କିନ୍ତୁ ପରେ ହିନ୍ଦୁ ମୁସଲିମଙ୍କର ଏଇ ଯୋଉ କନଫ୍ଲିକ୍ଟ ଥିଲା, ଆଉ ତାପରେ ସେମାନଙ୍କୁ ଯୋଉ ଅନକଣ୍ଟ୍ରୋଲ ଲାଗୁଥିଲା, ଏଇ ଯୋଉ ବଙ୍ଗାଲ ପ୍ରେସିଡେନ୍ସିକୁ ଯୋଉ କଣ୍ଟ୍ରୋଲ କରିବା ପାଇଁ ଯୋଉ ଅନକଣ୍ଟ୍ରୋଲ ଲାଗୁଥିଲା, ସେଇଥିପାଇଁ ସେ କଣ କଲେ ନା ତାକୁ ଅଲଗା କରିଦେଲେ। ମେଜରିଟି ଇଷ୍ଟର୍ନ ବେଙ୍ଗଲକୁ ଦେଇଦେଲେ ମୁସଲିମ ମାନଙ୍କ ପାଇଁ, ଆଉ ତାପରେ ରେଷ୍ଟ ଅଫ ଯୋଉ ବେଙ୍ଗଲ ଥିଲା, ତାକୁ ହିନ୍ଦୁ ମେଜରିଟି ପାଇଁ ଦେଇଦେଲେ। 30 ଡିସେମ୍ବର 1906ରେ ଢାକା ଯୋଉ ଥିଲା, ମାନେ ଏବେ ଯୋଉ ବାଂଲାଦେଶର ଯୋଉ ଢାକା, ସେ ଢାକାରେ ଅଲ୍ ଇଣ୍ଡିଆ ମୁସଲିମର ଗଠନ ହେଲା। ଏଇ ଯୋଉ ଅଲ୍ ଇଣ୍ଡିଆ ମୁସଲିମର ଯୋଉ ଗଠନ ହେଇଥିଲା, ଇଏ ଇଂରେଜ ମାନଙ୍କ ସପୋର୍ଟର ବି ମଧ୍ୟ ହେଇଥିଲା, ଇଂରେଜ ମାନଙ୍କ ଜାନକାରରେ ହେଇଥିଲା। ଆଉ କେତେ ଗୁଡ଼ିଏ ଇଂରେଜ ବି ତାଙ୍କୁ ସପୋର୍ଟ କରିଥିଲେ, ଇଏ ମୁଁ ଆଗକୁ କହିବି। 1906 ମସିହା ବେଳକୁ ଇଏ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଏଇଥିପାଇଁ ବନିଥିଲା କି, କାହିଁକି ନା ପ୍ରଥମେ ନ୍ୟାସନାଲ କଂଗ୍ରେସ ଥିଲା, ଦେଶରେ ଗୋଟିଏ ବୋଲି ପାର୍ଟି ଥିଲା ନ୍ୟାସନାଲ କଂଗ୍ରେସ। ଆଉ ତାପରେ ନ୍ୟାସନାଲ କଂଗ୍ରେସରେ ଅଳ୍ପ ସଂଖ୍ୟକ ମୁସଲିମ ଲୋକ ବି ରହୁଥିଲେ। ଆଉ ତାର ମୁସଲିମ ମାନଙ୍କର ଏଇଆ ମାନିବାର ଥିଲା ଯେ କି ଯଦି ଅଳ୍ପ ସଂଖ୍ୟକ ମୁସଲିମ ରହିବେ, ତାହେଲେ ମୁସଲିମ ହିନ୍ଦୁମାନଙ୍କୁ ଦବିକି ରହିବ। ଆଉ ସେଇଥିପାଇଁ ଯେତେବେଳେ କୌଣସି କିଛି କଥା ରଖିବାର ଅଛି, ସେତେବେଳେ ହିନ୍ଦୁ ମେଜରିଟି ଉପରେ ତାଙ୍କର କଥାଟା ରହେ, କିନ୍ତୁ ମୁସଲିମ ମେଜରିଟି ଉପରେ କଥାଟା ରହେ ନାହିଁ। ସେ ଯୋଉ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆଉ ତାପରେ ନ୍ୟାସନାଲ କଂଗ୍ରେସ ଦୁଇ ଜଣ ଅଲଗା ଅଲଗା ଭାବରେ ବ୍ରିଟିଶର ପାଖକୁ ଯାଉଥିଲେ ଆଉ ନିଜ ନିଜର ଡିମାଣ୍ଡ ମଧ୍ୟ ସେ ରଖୁଥିଲେ। 1906 ମସିହାରେ ମହମ୍ମଦ ଅଲି ଜିନା ନ୍ୟାସନାଲ କଂଗ୍ରେସ ଜଏନ୍ କରିଥିଲେ। ମହମ୍ମଦ ଅଲି ଜିନା ପ୍ରଥମେ ବହୁତ ସେକୁଲାର ଲିଡର ଥିଲେ। ସେ ବହୁତ ଟ୍ରେଡିସନାଲ ହିସାବରେ ରହୁଥିଲେ। ସିଏ କୌଣସି କିଛି ମୁସଲିମ ଧର୍ମ, କୌଣସି କିଛି ହିନ୍ଦୁ ଧର୍ମ, ସେ ସବୁ ହିସାବରେ ନେଉଥିଲେ। ତାଙ୍କର ସେକୁଲାର ଧର୍ମ, ମାନେ ସବୁ ଧର୍ମ ତାଙ୍କ ପାଇଁ ଠିକ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ମହମ୍ମଦ ଅଲି ଜିନା ପୁରା ମୁସଲିମ ଲୋକକୁ ସପୋର୍ଟ କରିବାକୁ ଲାଗିଲେ। ମୁଁ ମହମ୍ମଦ ଅଲି ଜିନାଙ୍କ ବିଷୟରେ କହୁଛି। ମହମ୍ମଦ ଅଲି ଜିନା କରାଚିରେ ଜନ୍ମ ହେଇଥିଲେ। ସେ ଲଣ୍ଡନକୁ ପଢିବା ପାଇଁ ଯାଇଥିଲେ ଆଉ ସେଠାରେ ସେ ପଢି ସାରିଲା ପରେ ସେ ଘରକୁ ଫେରିଥିଲେ, କରାଚିକୁ ଫେରିଥିଲେ। ଆଉ ତାପରେ ତାଙ୍କର ଫ୍ୟାମିଲି କଣ୍ଡିସନ ସେତେବେଳେ ବହୁତ ଖରାପ ହେଇଯାଇଥିଲା, ମାନେ ଆର୍ଥିକ ସ୍ଥିତି ଦେଖାଯାଇଥିଲା। ଆଉ ସେଇଥିପାଇଁ ସେ ବମ୍ବେ ହାଇକୋର୍ଟକୁ ଆସିଥିଲେ ଆଉ ବମ୍ବେ ହାଇକୋର୍ଟରେ ସେ ଓକିଲାତି କରୁଥିଲେ। ଆଉ ତାପରେ ଏଇ ଯୋଉ ହିନ୍ଦୁ ମୁସଲମାନ ଯୋଉ କଣ୍ଟ୍ରୋଭର୍ସି ଯୋଉ ଚାଲିଥିଲା, ଅଲ୍ ଇଣ୍ଡିଆ ଲିଗ୍ ହେଇସାରିଲା ପରେ ସେ ସେଠାରେ ନ୍ୟାସନାଲ କଂଗ୍ରେସରେ ଜଏନ୍ କରିଥିଲେ। ଜଏନ୍ କରିସାରିଲା ପରେ ସିଏ କଣ କଲେ ନା, ଏଇ ଯୋଉ 1909 ମସିହା ବେଳେ ସିଏ ଅଲ୍ ଇଣ୍ଡିଆ ଲିଗ୍କୁ ବି ମଧ୍ୟ ଜଏନ୍ କଲେ। ଏହାର କାରଣ ଦୁଇଟା ଥିଲା। କାହିଁକି ନା ଜିନା କେବେ ବି ଚାହୁଁନଥିଲେ ରିଲିଜନ ବେସ୍ କୌଣସି କିଛି ଅଲଗା ଅଲଗା ରାଜ୍ୟ ବନୁ, ମାନେ ମୁସଲିମ ରାଜ୍ୟ, ହିନ୍ଦୁ ରାଜ୍ୟ, ଏସବୁ ଜିନିଷ ନ ବନୁ। ଆଉ ଏସବୁରେ କଂଗ୍ରେସ ବି ତାଙ୍କ ଉପରେ ବହୁତ ବି ଖୁସି ଥିଲା। ଆଉ ତାପରେ ଜିନା ବି ବହୁତ ଗୁଡେ ଲୋକଙ୍କୁ ବି କନଭିନ୍ସ କରିବା ବି ଆରମ୍ଭ କରିଦେଲେ। ଆଉ ତାପରେ ଜିନାଙ୍କ କଥାକୁ ବି ଅଲ୍ ଇଣ୍ଡିଆ ଯୋଉ ମୁସଲିମ ଲିଗ୍ର ଯୋଉ ଲୋକମାନେ ଥିଲେ, ସେମାନେ ତାକୁ ମାନୁନଥିଲେ। ସେଇଥିପାଇଁ ସେ ଗୋଟେ ଫର୍ମାଲି ଗୋଟେ ଇଲେକ୍ସନ ଟାଇପର ହେଲା, ମାନେ ଇଂରେଜ ମାନେ ତାଙ୍କ ହିସାବରେ ସେଇଠି ଗୋଟେ ଫର୍ମାଲି ଗୋଟେ ଇଲେକ୍ସନ କରାଗଲା। ସେଇ ଇଲେକ୍ସନରେ ଇଂରେଜ ମାନଙ୍କର ଜାଣିବାର ଥିଲା ଯେ କି କୋଉମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି, କୋଉମାନେ ଅଲ୍ ଇଣ୍ଡିଆ ମୁସଲିମ ଲିଗକୁ ସପୋର୍ଟ କରୁଛନ୍ତି। ଆଉ ସେଇ ଯୋଉ ଇଲେକ୍ସନ ହେଇଥିଲା, ଫର୍ମାଲି ଇଲେକ୍ସନ ହେଇଥିଲା, ସେ ପାଖାପାଖି 10% ଲୋକମାନଙ୍କ ଭିତରେ ହେଇଥିଲା। ବେଶୀ ଲୋକମାନେ ସେଥିରେ ପାର୍ଟିସିପେଟ କରିନଥିଲେ। ସେଇ ଇଲେକ୍ସନରେ ସେଇମାନେ ପାର୍ଟିସିପେଟ କରିଥିଲେ ଯୋଉମାନଙ୍କର ନିଜର ଜାଗା ଅଛି, ଆଉ ଯୋଉମାନେ ଜମିଦାର, ଆଉ ଯୋଉମାନଙ୍କର ମାନେ ଚାକିରି କରୁଛନ୍ତି, ପଢା ଲେଖା ଲୋକ ସେ ଚାକିରି କରୁଛନ୍ତି, ସେମାନେ ବି କରୁଥିଲେ। ଆହୁରି କେତେ ଗୁଡ଼ିଏ କିନ୍ତୁ ଅଲ୍ ଲିଟରେଚର ମାତ୍ର ଅଶିକ୍ଷିତ ବି ଲୋକ କେତେ ଜଣ ବି ଥିଲେ, 10% ଲୋକ ଥିଲେ। ଆଉ ସେ ଇଲେକ୍ସନରେ କଣ ହେଲା ନା, ଆଉ ଲୋକମାନେ ବହୁତ ଗୁଡେ ସପୋର୍ଟ କରୁଛନ୍ତି। କଂଗ୍ରେସ ବି ଏହା ବି ଦେଖିଲା କି ଜିନା ଇଜିଲି କନଭିନ୍ସ କରିପାରେ। ଜିନା ମୁସଲିମ ଲିଗ ଜଏନ୍ କରିବା ପୂର୍ବରୁ ସେଇ ଯୋଉ ଅଲ୍ ଇଣ୍ଡିଆ ମୁସଲିମ ଲିଗରେ ଯୋଉ ମୁସଲମାନ ଲୋକମାନେ ଥିଲେ, ତାଙ୍କୁ ସେ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ, କଂଗ୍ରେସ ରିଲିଜନକୁ ନେଇକି ପାର୍ଟି ବନେଇବନି, ସେ ଗୋଟେ ସେକୁଲାର ପାର୍ଟି ହିସାବରେ ଚାଲିବ, କାମ କରିବ। 1914 ମସିହାରୁ 1918 ମସିହା ଭିତରେ ଫାଷ୍ଟ ୱାର୍ଲଡ ୱାର ଷ୍ଟାର୍ଟ ହେଇଥିଲା। ଫାଷ୍ଟ ୱାର୍ଲଡ ୱାରରେ ଇଣ୍ଡିଆର ଲୋକମାନେ ବ୍ରିଟିଶ ମାନଙ୍କ ସହିତ ମିଶିକି ଫାଷ୍ଟ ୱାର୍ଲଡ ୱାରରେ ଭାଗ ନେଇଥିଲେ। ଏଇ ଯୋଉ ଫାଷ୍ଟ ୱାର୍ଲଡ ୱାର ସମୟରେ ବ୍ରିଟିଶ ମାନେ ଅଟୋମାନ ଏମ୍ପାୟାରକୁ ବି ପରାସ୍ତ କରିଦେଇଥିଲେ, ଯାହା ମିଡିଲ ଇଷ୍ଟରେ ଥିଲା। ଅଟୋମାନ ଏମ୍ପାୟାରକୁ ପରାସ୍ତ କରିଦେଇଥିଲେ, ଆହୁରି କେତେ ଗୁଡ଼ିଏ ଜାଗାକୁ ନିଜ ଅଧିକାରକୁ କରିଥିଲେ। ଆଉ ବ୍ରିଟିଶ ଇଣ୍ଡିଆ ସେତେବେଳେ ବହୁତ ଗୋଟେ ଷ୍ଟ୍ରଙ୍ଗ ହେଇକି ବନିଯାଇଥିଲା। ସେ ଫାଷ୍ଟ ୱାର୍ଲଡ ୱାର ପରେ ଇଣ୍ଡିଆନ ପିପୁଲ ସମର ଅଲିମ୍ପିକ ଯୋଉ ହଉଥିଲା, ସମର ଅଲିମ୍ପିକରେ ଭାଗ ନେଇଥିଲେ, ଯାହାକୁ ବ୍ରିଟିଶ ଇଣ୍ଡିଆ ନାଁରେ ଆଇଡେଣ୍ଟିଟି ସେ ଭାଗ ନେଇଥିଲେ। ଆଉ ସେତେବେଳେ କଂଗ୍ରେସ ଗୋଟେ ସାଇକୋଲୋଜି ଷ୍ଟ୍ରାଟେଜି ଗୋଟେ ୱାର୍ଡିଂ ଦେଇଥିଲା, ମାନେ ସେଣ୍ଟେନ୍ସ କହିଥିଲା, ସେଲ୍ଫ ଗଭର୍ଣ୍ଣମେଣ୍ଟ ଫର ଇଣ୍ଡିଆନ୍ସ। ମାନେ ଏଇ ଯୋଉ ଇଣ୍ଡିଆ ପିପୁଲ ଯୋଉ ସେଥିରେ ଯୋଗ ଦେଇଥିଲେ, ସେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଭାରତୀୟ ମାନେ ଥିଲେ। ଫାଷ୍ଟ ୱାର୍ଲଡ ୱାର ଟାଇମରେ ଏଇ ଯୋଉ ଅଟୋମାନ ଏମ୍ପାୟାରକୁ ଯୋଉ ପରାସ୍ତ କରିଥିଲେ, ଆଉ କେତେ ଗୋଟେ ଧାର୍ମିକ ଯୋଉ ସ୍ଥଳ ଥିଲା, ତାକୁ ଇଂରେଜ ମାନେ ନିଜ ଅଧୀନକୁ ନେଇଯାଇଥିଲେ। ଆଉ ସେ ଯୋଉ ଅଟୋମାନ, ସେ ଆକ୍ଚୁଆଲି ଜିହାଦୀ ମାନଙ୍କର ଥିଲା। ଅଟୋମାନ ଏମ୍ପାୟାର ଯୋଉ ଥିଲା, ଅଟୋମାନ ଯୋଉ ସାମ୍ରାଜ୍ୟ ଥିଲା, ସେ ଜିହାଦୀ ମାନଙ୍କର। ଆଉ ଜିହାଦୀ ମାନେ ଗୋଟେ ପ୍ରକାର ମୁସଲିମ ଲୋକମାନଙ୍କର ଥିଲା। ଆଉ ସେଇଥିପାଇଁ ମୁସଲିମ ଲୋକ ବି ଇଂରେଜ ମାନଙ୍କ ବିରୁଦ୍ଧରେ ବି ନାରା ଦେବାକୁ ଆରମ୍ଭ କଲେ। ଏଇସବୁ ରିଫ୍ଲେକ୍ସ ଯୋଉ ଇଣ୍ଡିଆରେ ଦେଖାଯାଇଥିଲା, ଇଣ୍ଡିଆରେ ସେଇ ମୁସଲିମ ମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ମଧ୍ୟ ନାରା ଦେବାକୁ ବି ଆରମ୍ଭ କରିଥିଲେ। କିନ୍ତୁ ସେଇ ମୁସଲିମ ମାନଙ୍କୁ ଇଂରେଜ ମାନଙ୍କ ଦ୍ୱାରା ଲାଭ ଦେଖାଯାଉଥିଲା। ଆଉ ଯାହା ଫଳରେ ସେମାନେ କଣ କଲେ ନା, ହିନ୍ଦୁମାନଙ୍କ ସହିତ ବେଶୀ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ। 1916 ମସିହା ବେଳକୁ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଭାରତ ଆସିଲେ। ତାଙ୍କୁ ବହୁତ ବଡ ୱାର୍ମ welcome ହେଇଥିଲା କରାଚି ସାରେ, କାହିଁକିନା ସାଉଥ ଆଫ୍ରିକାରେ ସିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ତାକୁ ସଲ୍ଭ କରିକି ଆସିଥିଲେ। ଆଉ ଏଇସବୁ ମହାନ କାମ ପାଇଁ ତାଙ୍କୁ ବହୁତ welcome କରାଯାଇଥିଲା।
ଆଉ ମହାତ୍ମା ଗାନ୍ଧୀ ଆସି ସାରିଲା ପରେ ସେ ସତ୍ୟାଗ୍ରହ ଭଳିଆ ଆନ୍ଦୋଳନ ଆରମ୍ଭ କରିଦେଇ ଆଉ ତାପରେ ସେଇ ଯୋଉ ହିନ୍ଦୁ ମୁସଲମାନଙ୍କର ଯୋଉ କନଫ୍ଲିକ୍ଟ ଚାଲିଥିଲା, ତାକୁ ଦୂର କରିବା ପାଇଁ ବି ଚେଷ୍ଟା କରୁଥିଲେ। ଆଉ ମହାତ୍ମା ଗାନ୍ଧୀ ସେଇ ଟାଇମରେ କଂଗ୍ରେସକୁ ବି ମଧ୍ୟ ଜଏନ୍ କରିଥିଲେ। ସେଇ ଯୋଉ ହିନ୍ଦୁ ମୁସଲମାନଙ୍କର ଯୋଉ କନଫ୍ଲିକ୍ଟ ଚାଲିଥିଲା, ସେ କେବଳ ବେଙ୍ଗଲ ପ୍ରେସିଡେନ୍ସିରେ ଚାଲିଥିଲା ତା ନୁହେଁ, ସିଏ ଚାଲିଥିଲା ପଞ୍ଜାବ ଏରିଆରେ, ବମ୍ବେରେ, ଜାମ୍ମୁ କାଶ୍ମୀରରେ, ବାଲୁଚିସ୍ତାନରେ, ମାନେ ଯେତିକି ମୁସଲିମ ମେଜୋରିଟି ଜାଗା ଅଛି ଆଉ କମ ମେଜୋରିଟି ଜାଗା ଅଛି, ମାନେ ଯୋଉଠାରେ ଅଛି, ସବୁ ଜାଗାରେ ଏସବୁ ଝଗଡ଼ା ଚାଲିଥିଲା। ମୁଁ ଯୋଉ ନାଁ ନେଲି ଏଇ ଯୋଉ କେତେ ଗୁଡ଼ିଏ ଜାଗା, ଏଇ ଜାଗାରେ ବେଶୀ ଚାଲିଥିଲା। ଏଇ ଜାଗାରେ ସଲ୍ଭ କରିବା ପାଇଁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ନ୍ୟାସନାଲ କଂଗ୍ରେସ ଦୁଇ ଜଣ ମିଶିକି ଗୋଟେ ମିଟିଂ କଲେ ଲକ୍ଷ୍ନୌରେ, ଯାହାକୁ ଲକ୍ଷ୍ନୌ ପାକ୍ଟ ମିଟିଂ ବୋଲି କୁହାଯାଏ। ଏଇ ଯୋଉ ମିଟିଂରେ କଂଗ୍ରେସ ଇଏ ଦାବା କଲା କି ସେ ଗୋଟେ ସେକୁଲାର ପାର୍ଟି, ସେ କୌଣସି ରିଲିଜନକୁ ନେଇ ପଲିଟିକ୍ସ କରୁନାହିଁ, କୌଣସି ରିଲିଜନକୁ ନେଇକି ପଲିଟିକ୍ସ କରିବ ନାହିଁ, ନେଇକି ପଲିଟିକ୍ସ କରିବ ନାହିଁ। ଆଉ ତାପରେ ଅଲ୍ ଇଣ୍ଡିଆ ମୁସଲିମ ସେଠାରେ ଡିମାଣ୍ଡ କଲେ ଅଲଗା ରାଜ୍ୟ ପାଇଁ, ଅଲଗା ଦେଶ ପାଇଁ, ଅଲଗା ରାଜ୍ୟ ପାଇଁ ଡିମାଣ୍ଡ କରିଥିଲେ, ମାନେ ମୁସଲିମ ରାଜ୍ୟ ପାଇଁ ଡିମାଣ୍ଡ କରିଥିଲେ। କିନ୍ତୁ ହେଲେ କଂଗ୍ରେସ ୟାକୁ ଡିନାଇନ୍ କରିଦେଇଥିଲା। ସେତେବେଳେ ମହମ୍ମଦ ଜିନ୍ନା ବି ମୁସଲିମ ଲୋକକୁ ବି, ଯୋଉ ମୁସଲିମ ଲିଗ ଯୋଉ ଥିଲେ, ତାଙ୍କୁ ବି ସେଇ କଥା ବି ସେ କହିଥିଲେ, କୌଣସି ରିଲିଜନକୁ ନେଇକି କୌଣସି ଜାଗାକୁ ପାର୍ଟିସନ କରିହବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନ୍ନା ମୁସଲିମକୁ ନେଇକି ଦେଶ ପାଇଁ ଅଲଗା ଡିମାଣ୍ଡ କରିଥିଲେ। ଅଲ୍ ଇଣ୍ଡିଆ ଲିଗକୁ ଆଉ ଜଣେ ମୁସଲିମ ଲିଗ ଲିଡ୍ କରୁଥିଲେ ଆଉ ନ୍ୟାସନାଲ କଂଗ୍ରେସକୁ ମହାତ୍ମା ଗାନ୍ଧୀ ଲିଡ୍ କରୁଥିଲେ। ମହମ୍ମଦ ଅଲି ଜିନ୍ନା ଦୁଇଟି ପାର୍ଟିରେ ଜଏନ୍ କରିଥିଲେ, ନ୍ୟାସନାଲ କଂଗ୍ରେସ ଆଉ ଅଲ୍ ଇଣ୍ଡିଆ ମୁସଲିମ ଲିଗରେ। ଆଉ ତାଙ୍କର ହାଲତ ଏମିତି ହେଇଗଲା କି ତାଙ୍କ କଥାକୁ ନା ନ୍ୟାସନାଲ କଂଗ୍ରେସ ଶୁଣିଲା, ନା ଅଲ୍ ଇଣ୍ଡିଆ ମୁସଲିମ ଲିଗ ଶୁଣିଲା। ଆଉ ଗାନ୍ଧିଜୀ କେତେ ଗୁଡ଼ିଏ ଜାଗାରେ ଜିନ୍ନାଙ୍କୁ ବି ଭୁଲ ବି ମଧ୍ୟ ପ୍ରମାଣିତ ବି କରୁଥିଲେ, ଯାହାଫଳରେ ଗାନ୍ଧିଜୀ ଆଉ ଜିନ୍ନାଙ୍କର ଅନବନ ଷ୍ଟାର୍ଟ ହେଲା। ଆଉ ଜିନ୍ନା କଣ କଲେ ନା, 1920 ମସିହାରେ ନ୍ୟାସନାଲ କଂଗ୍ରେସରୁ ରିଜାଇନ ଦେଇଦେଲେ ଆଉ ତାପରେ ଅଲ୍ ଇଣ୍ଡିଆ ଲିଗରୁ ବି ମଧ୍ୟ ରିଜାଇନ ଦେଇଦେଲେ। ଆଉ ତାପରେ ସେ କଣ କଲେ ନା, ସିଏ ଇଂଲଣ୍ଡ ଫେରିଗଲେ। ବର୍ତ୍ତମାନ କଥା କହିବା ଟୁ ନେସନ ଥିଓରି ବିଷୟରେ, ଯୋଉଟା 1920 ମସିହାଠୁ ଆରମ୍ଭ ହେଇଥିଲା। ଟୁ ନେସନ ଥିଓରି ମାନେ ମୁସଲିମ ଲିଗ ଯୋଉ ଚାହୁଁଥିଲେ ଦୁଇଟି ରାଜ୍ୟ, ଗୋଟେ ହଉଛି ମୁସଲିମ ଆଉ ଗୋଟେ ହଉଛି ନନ୍ ମୁସଲିମ। ଆଉ ଯୋଉ ମୁସଲିମ ଯୋଉ ରାଜ୍ୟ ହବ, ସେ ମୁସଲିମ କଣ୍ଟ୍ରୋଲରେ ରହିବ, ଆଉ ତାପରେ ନନ୍ ମୁସଲିମ ଯୋଉ ରାଜ୍ୟ ହବ, ସେ ହିନ୍ଦୁମାନଙ୍କ କଣ୍ଟ୍ରୋଲରେ ରହିବ। ଏଇ ଯୋଉ ଟୁ ନେସନ ଥିଓରିକୁ ଅଲ୍ ଇଣ୍ଡିଆ ମୁସଲିମ ଲିଗ ଡିମାଣ୍ଡ ତ ରଖିଥିଲେ, ଆହୁରି ଗୋଟେ ମୁସଲିମ ଲିଗ ଗୋଟେ ବନେଇଥିଲା, ଯାହାକୁ ୟଙ୍ଗ ପାର୍ଟି ନାଁରେ ଜଣାଯାଏ। ୟଙ୍ଗ ପାର୍ଟିକୁ ଏଇଥିପାଇଁ ବନାଯାଇଥିଲା କି ଏଇ ଯୋଉ ଇଣ୍ଡିଆନ ମୁସଲିମ ଲିଗ, ସିଏ ବେଙ୍ଗଲ ଏରିଆର ଲୋକଙ୍କ ସହିତ ଭଲ କମ୍ୟୁନିକେଟ କରୁଛି, ଆଉ ଯୋଉ ୟଙ୍ଗ ପାର୍ଟି ସେଟା ୟୁନାଇଟେଡ ପ୍ରୋଭିନ୍ସ ମାନେ ୟୁପିରେ ଯୋଉ ମୁସଲିମ ମାନଙ୍କୁ ନେଇକି ବନାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ବିଭିନ୍ନ ଜାଗାରୁ ମୁସଲିମ ଲୋକମାନେ ସେଥିରେ ଏକତ୍ର ହେଇଥିଲେ ଆଉ ସେ ପାର୍ଟି ଇଣ୍ଡିଆନ ମୁସଲିମ ଲିଗକୁ ସପୋର୍ଟ କରୁଥିଲା। ଆଉ ଯୋଉ ସେ ପାର୍ଟି ବି ସେଇ ଯୋଉ 2020 ମସିହାରେ ଏଇ ଯୋଉ ଟୁ ନେସନ ଥିଓରିରେ ବି ସେମାନେ ବି ଡିମାଣ୍ଡ ବି ରଖିଲେ, ସେ ଅଲ୍ ଇଣ୍ଡିଆ ମୁସଲିମ ଲିଗ ଆଉ ତାପରେ ଏମାନେ ବି ଡିମାଣ୍ଡ ବି ରଖିଲେ। କାହିଁକି ନା ୟଙ୍ଗ ପାର୍ଟିରେ ପାଖାପାଖି 500ରୁ 800 ମୁସଲିମ ପିପୁଲ ଥିଲେ, ମେଜରିଟି ଉପରେ ବେଶୀ ମୁସଲିମ ପିପୁଲ ଥିଲେ ୟଙ୍ଗ ପାର୍ଟିରେ। ଆଉ ଅଲ୍ ଇଣ୍ଡିଆ ମୁସଲିମ ପାର୍ଟିରେ ଯୋଉ ମୁସଲିମ ମାନେ ଥିଲେ, ସବୁ ମିଶି ଟୁ ନେସନ ଥିଓରିର ଡିମାଣ୍ଡ କଲେ, ମାନେ ଏମିତି ରାଜ୍ୟ ଦିଆଯାଉ, ମୁସଲିମଙ୍କ ପାଇଁ ଅଲଗା ରାଜ୍ୟ ଆଉ ତାପରେ ହିନ୍ଦୁମାନଙ୍କ ପାଇଁ ଅଲଗା ରାଜ୍ୟ। ସେମାନେ ରାଜ୍ୟର ଡିମାଣ୍ଡ କରିଥିଲେ, ଦେଶର ଡିମାଣ୍ଡ କରିନଥିଲେ। ଦେଶର ଡିମାଣ୍ଡ ପରେ ହବ, ଟିକେ ଅପେକ୍ଷା କର। ଏଇ ଯୋଉ ରାଜ୍ୟର ଯୋଉ ଡିମାଣ୍ଡ କରିଥିଲେ, ଆକୁ ନ୍ୟାସନାଲ କଂଗ୍ରେସ ଡିନାଇନ୍ କରିଦେଇଥିଲେ, ଏଗ୍ରି ହେଇନଥିଲେ ରାଜ୍ୟର ଡିମାଣ୍ଡ। ଏଇ ଯୋଉ ଡିମାଣ୍ଡ ଏତେ ବଢିଆ ଲାଗେ, ସେମାନେ କଣ କଲେ ନା ପାକିସ୍ତାନ ମୁଭମେଣ୍ଟ ଭଳିଆ ନାରା ଆରମ୍ଭ କରିଦେଲେ। ଆ ପୂର୍ବରୁ ମୁଁ ଆଉ ଗୋଟେ ଇୟର ବ୍ୟାକ୍ ଯିବାକୁ ଚାହୁଁଛି, 1919 ମସିହାରେ। 1919 ମସିହାରେ ଗୋଟେ ଆଇନ ଆସିଲା, ଯାହାକୁ ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମସ ଆଇନ ବୋଲି କୁହାଯାଏ। 1919 ମସିହାରେ ସିଏ ଆଇନ ଏଇଆ ଥିଲା କି ଏ ଯୋଉ ଇଣ୍ଡିଆନ ଲିଡର ଅଛନ୍ତି, ମୁସଲିମ ହଉ ବା ହିନ୍ଦୁ ହଉ, କଂଗ୍ରେସ ହଉ, ଅଲ୍ ଇଣ୍ଡିଆ ମୁସଲିମ ଲିଗ ହଉ ବା ୟଙ୍ଗ ପାର୍ଟି ହଉ, ୟଙ୍ଗ ପାର୍ଟି ଆଉ ମୁସଲିମ ଲିଗ ଦୁଇଟା ଏକ ଥିଲେ। ହାଲାକି ଦୁଇଟା ଅଲଗା ଅଲଗା ପାର୍ଟି ଥିଲେ, କିନ୍ତୁ ଏକ ଥିଲେ, ସେମାନଙ୍କର ଡିମାଣ୍ଡ ଏକ ଥିଲା। ଏଇ ଯୋଉ ଲିଡର ମାନଙ୍କୁ ଇଣ୍ଡିଆନ ବଡ ବଡ ପୋଷ୍ଟର ରଖିବାର ଅଛି ଆଉ ତାପରେ ଏମାନଙ୍କୁ କିଛିଟା ପାୱାର ଦବାର ଅଛି। କାହିଁକି ନା ବ୍ରିଟିଶ ପୁରା ଏଇ ଯୋଉ ରିଲିଜନ ମ୍ୟାଟରକୁ ନେଇ ଯୋଉ ଝଗଡା ହଉଥିଲା, ସେ ଟାଇମରେ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଟିକେ ଅସୁବିଧା ହଉଥିଲା। ସେଇଥିପାଇଁ ଏଇ ଇଣ୍ଡିଆନ ମାନଙ୍କୁ ତାଙ୍କର ସପୋର୍ଟରେ ମିଶେଇବାକୁ ଚାହୁଁଥିଲେ। ସେ କଣ କଲେ ନା ଗୋଟେ ଆଇନ ଆଣିଲେ, ଯାହା ବି ଯୋଉ ଟ୍ୟାକ୍ସ ଯୋଉ କଲେକ୍ସନ ହଉଛି, ସିଏ ନ୍ୟୁ ଦିଲ୍ଲୀରେ ରହିବ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ, ଆଉ ତାପରେ ତାଙ୍କ ଅଣ୍ଡରରେ ହସ୍ପିଟାଲ ରହିବ, ପୁଲିସ ରହିବ, ବାକି ସବୁ ରହିବ। ଆଉ ଇଣ୍ଡିଆନ ମାନଙ୍କୁ ଜବ୍ ଅପରଚୁନିଟି ବି ସେ ବି ଦବାକୁ ଲାଗେ, ପୁଲିସରେ ଭର୍ତ୍ତି କରିବା ପାଇଁ, ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ, ଇଣ୍ଡିଆନ ଆର୍ମିରେ ଭର୍ତ୍ତି କରିବା ପାଇଁ। ସେତେବେଳେ ଇଣ୍ଡିଆନ ଆର୍ମି ନଥିଲା, ବ୍ରିଟିଶ ଆର୍ମି, ବ୍ରିଟିଶ ଆର୍ମିରେ, ବ୍ରିଟିଶ ଇଣ୍ଡିଆ ଆର୍ମିରେ ଭର୍ତ୍ତି କରିବା ପାଇଁ ସେ ପ୍ରପୋଜାଲ କଲେ। ଆଉ ସେତେବେଳେ କଣ ହେଲା ନା, ଏଇ ଯୋଉ ପ୍ରପୋଜାଲ ସେ ଯୋଉ ରଖିଥିଲେ, ଏଇ ଯୋଉ ପ୍ରପୋଜାଲକୁ ନେଇ ହିନ୍ଦୁଙ୍କର ମେଜରିଟି ବେଶୀ ଥିଲା, ମୁସଲିମଙ୍କର ମେଜରିଟି ବହୁତ କମ ଥିଲା। ଏଇ ଯାହା ବି ପରସେଣ୍ଟେଜ ହିସାବରେ ଯୋଉ ଜବ୍ ଅପରଚୁନିଟି ଆସୁଥିଲା, ସେ ହିନ୍ଦୁମାନଙ୍କ ପାଇଁ ଆସୁଥିଲା, ଯାହାକୁ ମୁସଲିମ ମାନେ ବିରୋଧ ବି କରୁଥିଲେ। ଆଉ ତାଙ୍କର ମୁସଲିମ ମାନଙ୍କର ବେଶୀ ମେଜରିଟି ବି ନଥିଲା, ଆଉ ତାପରେ ମୁସଲିମ ମାନେ ବି ବେଶୀ ପଢା ଲେଖା ବି ନଥିଲେ। ସେଇଥିପାଇଁ ସେମାନେ ଟୁ ନେସନ ଥିଓରିର ଡିମାଣ୍ଡ କରିଥିଲେ।
ଏଇ ଯୋଉ ଟୁ ନେସନ ଥିଓରିକୁ ଡିମାଣ୍ଡକୁ ଆକୁ ଆହୁରି ବଢାବା ଦିଆଗଲା ଯେତେବେଳେ 1924 ମସିହାରେ ଲାଲା ରାଜପତ ରାୟ, ଯିଏକି ଆର୍ଯ୍ୟ ସମାଜର ଲିଡର ଥିଲେ, ସିଏ କଣ କଲେ ନା ଟୁ ନେସନ ଥିଓରି ସିଏ ବି ଚାହିଁଲେ ମୁସଲିମ ଆଉ ଗୋଟେ ନନ୍ ମୁସଲିମ ପାଇଁ। ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା, "A clear partition of the India into a Muslim India and non Muslim India." ମୁସଲିମ ମାନେ କଣ ଚାହିଁଥିଲେ? ମୁସଲିମ ଷ୍ଟେଟ ଆଉ ନନ୍ ମୁସଲିମ ଷ୍ଟେଟ। ଏଥିରେ ଦୁଇଟା ଡିମାଣ୍ଡ ଏକା, କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଥିଲା। ସେ ଟୁଇଷ୍ଟ ହେଇଥିଲା ଯୋଉ ମୁସଲମାନ ମାନେ ଯୋଉ ଡିମାଣ୍ଡ କରୁଥିଲେ, ମୁସଲମାନ ପାଇଁ ଅଲଗା ଷ୍ଟେଟ ଡିମାଣ୍ଡ କରୁଥିଲେ, ଯାହାକୁ ମୁସଲମାନ ମାନେ କଣ୍ଟ୍ରୋଲ କରିବେ, ମୁସଲମାନ ମାନଙ୍କ ପାଇଁ ଅପରଚୁନିଟି ଆସିବ। କିନ୍ତୁ ଲାଲା ରାଜପତ ରାୟ ଏଥିରେ ଇଣ୍ଡିଆ ୱାର୍ଡ ଯୋଡ଼ି ଦେଇଥିଲେ, ମାନେ ଇଣ୍ଡିଆରେ ଦୁଇଟି ଷ୍ଟେଟ ବନିବ, ମୁସଲିମ ଇଣ୍ଡିଆ, ନନ୍ ମୁସଲିମ ଇଣ୍ଡିଆ, କିନ୍ତୁ ତାକୁ ଇଣ୍ଡିଆ ହିଁ କଣ୍ଟ୍ରୋଲ କରିବ। ଇଣ୍ଡିଆ କଣ୍ଟ୍ରୋଲ କରିବ କେମିତି? ଇଲେକ୍ସନ ଯାହାର ମେଜରିଟି ବେଶୀ ଆସିବ, ସିଏ କଣ୍ଟ୍ରୋଲ କରିବ। ଏହାକୁ ମୁସଲିମ ମାନେ ବହୁତ ଜୋରସେ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଆଉ ତାପରେ ଟୁ ନେସନ ଥିଓରି ବହୁତ ବଡ ଡିମାଣ୍ଡରେ ପରିଣତ ହେଇଥିଲା। ଏଥିରେ ବ୍ରିଟିଶ ମାନେ ବହୁତ ପରିଶାନ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରିଟିଶ ମାନେ ଅଲଗା କିଛି ଗୋଟେ ଷ୍ଟେପ ନେଲେ, ଇଲେକ୍ସନ କରିବାର ଷ୍ଟେପ ନେଲେ। ଆହୁରି ଗୋଟେ ଟୁଇଷ୍ଟ ହେଇଥିଲା 1937 ମସିହାରେ। ଏଇ ଯୋଉ ସାଭାରକର ଥିଲେ, ସେ କଣ କଲେ ନା ଏଇ ଯୋଉ ଟୁ ନେସନ ଥିଓରି ଯୋଉ ଚାଲିଥିଲା 1920 ମସିହାରୁ, ସେ ତାକୁ ଯୋଉ ବିରୋଧ କରି ହିନ୍ଦୁମାନଙ୍କ ଫେଭରରେ ଗୋଟେ ବହି ଲେଖିଥିଲେ। ତାର ନାଁ ହଉଛି ହିନ୍ଦୁତ୍ୱ। ସେ ହିନ୍ଦୁମାନଙ୍କର ଆଇଡିଓଲୋଜି ଆଉ ହିନ୍ଦୁମାନଙ୍କ ଉପରକୁ ଗୁରୁତ୍ୱ ଦେବା ପାଇଁ ଆଉ ହିନ୍ଦୁମାନଙ୍କର ଦବଦବା ରଖିବା ପାଇଁ ସେ ଗୋଟେ ବହି ଲେଖିଥିଲେ। ଆଉ ସେଇ ଯୋଉ ବହି ପବ୍ଲିଶ ହେଇସାରିଲା ପରେ ମୁସଲିମ ମାନଙ୍କର ଯୋଉ ଡିମାଣ୍ଡ ଆହୁରି ବଢି 1933 ବେଳକୁ ମହମ୍ମଦ ଅଲି ଜିନ୍ନା ଇଂଲଣ୍ଡରୁ ଭାରତକୁ ଫେରି ଆସିଥିଲେ। ଆଉ ସେ ଫେରି ଆସିଲା ପରେ ସେଇ ଯୋଉ ମୁସଲିମ୍ ଲୀଗ ଯୋଉ ବନିଥିଲା, ସେଥିରେ ସେ ଜଏନ୍ କଲେ। ମହମ୍ମଦ ଅଲି ଜିନ୍ନା ଯୋଉ ଭାରତକୁ ଫେରିଥିଲେ, ସିଏ ଅଲଗା ଟାଇପର ମହମ୍ମଦ ଅଲି ଜିନ୍ନା ଫେରିଥିଲେ। ଯୋଉ ମହମ୍ମଦ ଅଲି ଜିନ୍ନା ପ୍ରଥମେ ସେକୁଲାର ପାର୍ଟି କହୁଥିଲେ, କୌଣସି କିଛି ରିଲିଜନକୁ ଉପରେ ବେଶୀ କିଛି ଫୋକସ କରୁନଥିଲେ, ସବୁ ରିଲିଜନ ତାଙ୍କ ପାଇଁ ସମାନ ଥିଲା। ଏମିତିକି ସରୋଜିନୀ ନାଇଡୁ ବି ତାଙ୍କୁ ସେତେବେଳେ କହିଥିଲେ ସେ brand ambassador of Hindu and Muslim unity. ସେଇ ମହମ୍ମଦ ଅଲି ଜିନ୍ନା ଯେ ଯୋଉ 1933 ମସିହାରେ ଯୋଉ ଭାରତକୁ ଫେରିଥିଲେ, ତାଙ୍କର କନସେପ୍ଟ ବିଲକୁଲ ଅଲଗା ଥିଲା। ସେ ବିଲକୁଲ ମୁସଲିମ ସପୋର୍ଟର ଥିଲେ। ଆଉ ମହମ୍ମଦ ଅଲି ଜିନ୍ନାଙ୍କ ଆସିଲା ପରେ ମୁସଲିମ ମାନଙ୍କର ଯୋଉ ଲିଗ୍ ଥିଲା ଆଉ ତାଙ୍କର ଯୋଉ ୟୁନିଟ୍ ଥିଲା, ସିଏ ଆହୁରି ଷ୍ଟ୍ରଙ୍ଗ ହେଇଥିଲା। ଇୟର 1930ରୁ 1938 ଭିତରେ, ଆ ଭିତରେ ଗୋଟେ ଇଲେକ୍ସନ ହେଇଥିଲା। ଏଇ ଯୋଉ ଇଲେକ୍ସନ କେମିତି କରାଯିବ? ପ୍ରଥମେ ତ 10% ପିପୁଲକୁ ନେଇକି ଗୋଟେ ଫର୍ମାଲ ଇଲେକ୍ସନ କରିଥିଲେ, କିନ୍ତୁ ସେତେବେଳେ ଯୋଉ ଭୋଟର ମାନଙ୍କର ସଂଖ୍ୟା ବହୁତ କମ ଥିଲା। ଏଥର କଣ କଲେ ନା ଏଇ ଯୋଉ ବ୍ରିଟିଶର ମାନେ ଭୋଟରଙ୍କ ସଂଖ୍ୟାକୁ ବେଶୀ କରିଦେଲେ, ମାନେ ଇଣ୍ଡିଆନ ଭୋଟରଙ୍କ ସଂଖ୍ୟାକୁ ବେଶୀ କରିଦେଲେ। ପାଖାପାଖି 35 million people Indian voter voting ଦେଇପାରିବେ। ଆଉ ତାପରେ ମୁସଲିମ ମାନଙ୍କର ଯୋଉ ସିଟ୍ ଥିଲା, ସେ ମୁସଲିମ ମାନଙ୍କର ସିଟ୍କୁ ବଢେଇ ଦିଆଗଲା। ଇଏ ଇଲେକ୍ସନରେ ବ୍ରିଟିଶ କଣ କଲା ନା ମୁସଲିମ ମେଜରିଟି ଏରିଆରେ ମୁସଲିମ ପିପୁଲଙ୍କୁ ଠିଆ କରାଇଲା, ହିନ୍ଦୁ ମେଜରିଟି ଏରିଆରେ ହିନ୍ଦୁ ପିପୁଲଙ୍କୁ ଠିଆ କରାଇଲା, ଯାହାକି ମୁସଲିମ ମାନଙ୍କର ମେଜରିଟି ବନି ରହିବ। ମୁସଲିମ ମାନଙ୍କ ଫେଭରରେ ବ୍ରିଟିଶ ଏ କାମ କରିଥିଲା। ମୁସଲିମ ମାନଙ୍କ ସପୋର୍ଟରେ ଏଇ ଯୋଉ ସିଟ୍ ବଢା ହେଇଥିଲା, ଏହାର କାମ ଏଇ ଯୋଉ ବ୍ରିଟିଶର ଥିଓଡର ବେକ୍ ଆଉ ଥିଓଡର ଯୋଉ ମୋରିସ ଥିଲେ। ଥିଓଡର ବେକ୍ ଏଇ ଯୋଉ 1906ରେ ଯୋଉ ଇଣ୍ଡିଆନ ମୁସଲିମ୍ ଲୀଗ ଯୋଉ ବନିଥିଲା, ସେଥିରେ ସେ ତାଙ୍କୁ ବହୁତ ସପୋର୍ଟ କରିଥିଲେ ମୁସଲିମ୍ ଲୀଗ ବନେଇବା। ଆଉ ଏମିତି ବି କୁହାଯାଇପାରେ, ସେ ସେଥିରେ ଫାଉଣ୍ଡର ବି ଥିଲେ ଆଉ ସିଏ ନିଜେ ହିଁ ବନେଇଥିଲେ। ଆଉ ସେଇ ଯୋଉ ମୋରିସ ଆଉ ଯୋଉ ଥିଓଡର ବେକ୍ ମୁସଲିମ ମାନଙ୍କର ଅଳ୍ପ ସଂଖ୍ୟକ ଯୋଉ ସିଟ୍ ଅଛି, ଏଇ ଯୋଉ ଇଲେକ୍ସନ ହଉଛି, ମୁସଲିମ ମାନଙ୍କର ସବୁବେଳେ ହାର ବି ହଉଛି, ସେଇଥିପାଇଁ ସେ କଣ କଲେ ନା ଏଇ ଯୋଉ ଇଲେକ୍ସନ ହେଇଥିଲା, ମୁସଲିମ ମାନଙ୍କର ସିଟ୍କୁ ବଢେଇ ଦେଲେ, 64 ସିଟ୍ କରିଦେଲେ। ଆଉ ଯୋଉ ଇଲେକ୍ସନ ହେଇଥିଲା, ଏଇ ଯୋଉ ଇଲେକ୍ସନରେ 64 ସିଟ୍ରୁ ମୁସଲିମ ମାନେ 29 ସିଟ୍ରେ ଜିତିଗଲେ। ଆଉ ସେଇ ଇଲେକ୍ସନରେ ଏଇ ଯୋଉ କଂଗ୍ରେସ 1585 ସିଟ୍ରୁ 716 ସିଟ୍ରେ ବିଜୟ ହାସଲ କରିଥିଲା ଆଉ କଂଗ୍ରେସର ମେଜରିଟି ବିଜୟ ହାସଲ କରିଥିଲା। ଆଉ ଯୋଉ ନନ୍ ମୁସଲିମ ଏରିଆରେ ଯୋଉମାନେ ମୁସଲିମ ଲୋକମାନେ ଯୋଉ ଠିଆ ହେଇଥିଲେ, ସିଏ ସେଠାରେ ବେଶୀ କିଛି ସିଟ୍ ହାସଲ କରିପାରିଲେ। ଯେମିତି 482 ଯୋଉ ମୁସଲିମ ସିଟ୍ ଥିଲା, ରିଜର୍ଭ ଥିଲା ନନ୍ ମୁସଲିମ ଏରିଆରେ, ସେଠାରେ ସେ ମାତ୍ର 58ଟି ସିଟ୍ ପାଇଯାଇଥିଲେ। କିନ୍ତୁ ମେଜରିଟି ତରରେ ନ୍ୟାସନାଲ କଂଗ୍ରେସ ବେଶୀ ସିଟ୍ ପାଇଥିଲା। ସେଇଥିପାଇଁ ନ୍ୟାସନାଲ କଂଗ୍ରେସକୁ ବଡ ପାର୍ଟି ଭାବରେ ଘୋଷଣା କରାଗଲା। ଆଉ ତାପରେ ନ୍ୟାସନାଲ କଂଗ୍ରେସର ଯୋଉ ଲିଡର ଥିଲେ, ଆଇନ ଯୋଉ ଆସିଥିଲା, ଏଇ ଯୋଉ ଟ୍ୟାକ୍ସ ଆଉ ତାପରେ ଜବ୍ ଅପରଚୁନିଟି, ଏଇ ଯୋଉ ବହୁତ ଗୁଡେ ଯୋଉ ଆସିଥିଲା, ତାକୁ ସେଠାରେ ଲିଡର ଘୋଷଣା କରାଗଲା। ଆଉ ସେ ଏଇ ଯୋଉ ବ୍ରିଟିଶ ଇଣ୍ଡିଆର ବଡ ବଡ ପୋଜିସନରେ ବି ସେ ରହିଥିଲେ। ଏବେ 1933 ମସିହା ବେଳେ କଣ ହେଇଥିଲା ନା, ମୁଁ ତ ଟିକେ ଆଗକୁ ପଳେଇ ଆଇନି 1935 ମସିହା ଇଲେକ୍ସନ ଟାଇମରେ। 1933 ମସିହାରେ ଆହୁରି ଗୋଟେ ଟୁଇଷ୍ଟ ହେଇଥିଲା। ସେ ଟୁଇଷ୍ଟ କଣ ଥିଲା ନା, ଯେମିତି ଚୌଧୁରୀ ରହମତ ଅଲି, ସେ କଣ କଲେ ନା ଗୋଟେ ପ୍ୟାମ୍ପଲେଟ କାଢି, ସେ ପ୍ୟାମ୍ପଲେଟରେ ପାକିସ୍ତାନର ନକ୍ସା ଥିଲା। ସେଇ ଯୋଉ ପାକିସ୍ତାନ ଯୋଉ ବନେଇଥିଲେ, କେତେ ଗୋଟେ ରାଜ୍ୟ ସେ ପ୍ୟାମ୍ପଲେଟରେ ଥିଲା। ପଞ୍ଜାବ ଗୋଟେ ଫୁଲ ପଞ୍ଜାବ, ନର୍ଥ ୱେଷ୍ଟ ଫ୍ରଣ୍ଟିୟର କାଶ୍ମୀର ଆଉ ସିନ୍ଧ ଆଉ ବାଲୁଚିସ୍ତାନ। ଏଇ ଯୋଉ ପ୍ୟାମ୍ପଲେଟ ଯୋଉ କାଢିଥିଲେ, ଏଇ ଯୋଉ ପ୍ୟାମ୍ପଲେଟରେ ଏଇ ସବୁ ଜାଗା ମାର୍କ ଥିଲା ଆଉ ସେ ତାର ନାଁ ଦେଇଥିଲେ ପାକିସ୍ତାନ। ପାକିସ୍ତାନର ସେ ଅର୍ଥ ବି ଲ୍ୟାଣ୍ଡ ଅଫ ପିଓର। ଏଇ ଯୋଉ ପ୍ୟାମ୍ପଲେଟ ଯୋଉ କାଢିଥିଲେ, ଏଇ ଯୋଉ କେତେ ଗୁଡେ ଜାଗାକୁ ଯୋଉ କାଢିଥିଲେ, ଏଇ ଜାଗାକୁ ବେଶୀ ଡିମାଣ୍ଡ କଲେ ମୁସଲିମ ଲୋକମାନେ। ଆଉ 1935ରେ ଇଲେକ୍ସନ ହେଇସାରିଲା ପରେ କଂଗ୍ରେସ ମେଜରିଟି ତରଫରେ ସେଣ୍ଟରରେ ରହିଲା ଆଉ ତାର ଲିଡରସିପ ସେଠାରେ କାୟମ କଲା ବ୍ରିଟିଶ ଇଣ୍ଡିଆରେ। ମୁସଲିମ ଲୋକମାନଙ୍କର ଡିମାଣ୍ଡ ବି ରହିଲା, ସେ ସେଣ୍ଟରର ବି ଯୋଉ ଯାହା ବି ସିଟ୍ ସେ ଜିତିଛନ୍ତି, ସେ ସେଣ୍ଟରରେ ବି କିଛି ଲିଡରରେ ରହିବେ। ହେଲେ ନ୍ୟାସନାଲ କଂଗ୍ରେସର ସିଟ୍ ବେଶୀ ଥିଲା, ସେଇଥିପାଇଁ ତାଙ୍କୁ ବେଶୀ ମେଜରିଟି ମିଳିଥିଲା। ନ୍ୟାସନାଲ କଂଗ୍ରେସ ମୁସଲିମଙ୍କ ପାଖରେ ଇଏ ସର୍ତ୍ତ ରଖିଲା, ଯଦି ସେ ତାଙ୍କର ଭୋଟକୁ ସେୟାର କରିଦିଅନ୍ତି କଂଗ୍ରେସ, ତାହେଲେ ସେମାନଙ୍କୁ ଚାନ୍ସ ଦିଆଯିବ। ହେଲେ ମୁସଲିମ ଲିଗ ଏହାକୁ ଡିନାଇନ୍ କରିଦେଇଥିଲା, ମାନେ ମନା କରିଦେଇଥିଲା। କାହିଁକି ନା ସେ ପ୍ରଥମେ କଣ ଥିଲା ନା, ଯାହା ବି ମୁସଲିମ ଥିଲେ ଯୋଉ କଂଗ୍ରେସରେ, ସିଏ 6%ରୁ ବେଶୀ ବଢୁନଥିଲେ। ଆଉ ତାପରେ କଂଗ୍ରେସ ହିନ୍ଦୁ ମାନଙ୍କର ପାର୍ଟି ଥିଲା ଆଉ ହିନ୍ଦୁ ମାନଙ୍କ ପାଇଁ ସେ କାମ କରୁଥିଲା। ଏମିତି ବି ମୁସଲିମ ମାନେ ଇଏ ବି କହିଦେଲେ କଂଗ୍ରେସ ହିନ୍ଦୁ ମାନଙ୍କର ପାର୍ଟି। ହେଲେ କଂଗ୍ରେସ ସବୁବେଳେ ସେ କହି ଚାଲୁଥିଲା ସେ ସେକୁଲାର ପାର୍ଟି, ମାନେ କୌଣସି ରିଲିଜନକୁ ନେଇକି ସେ ପାର୍ଟି ଚଲେଇନି, ସେ ସେକୁଲାର ପାର୍ଟି ଥିଲା। ତାପରେ ଏଇ ଯୋଉ ଇଲେକ୍ସନ ହେଇସାରିଲା ପରେ ଡିମାଣ୍ଡ ଆହୁରି ଜୋରସେ ବଢିଗଲା, କାହିଁକି ନା ମୁସଲିମ ମେଜରିଟି ସେଠାରେ ବହୁତ କମ ଥିଲେ। ଆଉ ତାପରେ ନ୍ୟାସନାଲ କଂଗ୍ରେସ ଯୋଉ ଥିଲା, ତାକୁ ହିନ୍ଦୁ ମାନଙ୍କର ସପୋର୍ଟ ଥିଲା। ଆଉ ବ୍ରିଟିଶ ଇଣ୍ଡିଆରେ ମୁସଲିମ ମେଜରିଟି ଯୋଉ ଥିଲା ଆଉ ତାପରେ ଏଇ ଯୋଉ ହିନ୍ଦୁ ମେଜରିଟି ଥିଲା, ହିନ୍ଦୁ ମେଜରିଟି ବେଶୀ ଥିଲା। ଯଦି ବା କେବେ ବି ଇଲେକ୍ସନ ହବ, ମୁସଲିମ ପାର୍ଟି କେବେ ବି ସରକାର ବନେଇ ପାରିବନି, କେବେ ବି ଲିଡରକୁ ଆସିପାରିବନି, କେବେ ବି ଫ୍ରଣ୍ଟକୁ ଆସିପାରିବନି, କାହିଁକି ନା ତାଙ୍କର ମେଜରିଟି ବହୁତ କମ ଥିଲା। ସେଇଥିପାଇଁ ସିଏ ଅଲଗା ମୁସଲିମ କଣ୍ଟ୍ରିର ଡିମାଣ୍ଡ କରିଥିଲେ, ଯୋଉ କଣ୍ଟ୍ରିରେ କେବଳ ମୁସଲିମ ଲୋକ ହିଁ ରହିବେ ଆଉ ମୁସଲିମ ଲିଡର ହିଁ ଠିଆ ହବ, ମୁସଲିମ ଲୋକ ହିଁ ଭୋଟ ଦେବେ ଆଉ ମୁସଲିମ ଲୋକ ହିଁ ସରକାର ବନେଇବେ। 1932 ମସିହା ବେଳକୁ ଆହୁରି ଗୋଟେ ଟୁଇଷ୍ଟ ହେଇଥିଲା। ବି.ଆର୍. ଆମ୍ବେଦକର ଯୋଉ ଥିଲେ, ସେ ଦଳିତ ମାନଙ୍କ ପାଇଁ କିଛି କରିବାକୁ ଚାହୁଁ, ଦଳିତ ମାନଙ୍କୁ ଏଇ ଯୋଉ ଲିଡରସିପରେ ଇଲେକ୍ସନରେ ଠିଆ କରିବା ପାଇଁ, ଲିଡରସିପରେ ରଖିବା ପାଇଁ, ବଡ ବଡ ପୋଜିସନରେ ରଖିବା ପାଇଁ ସେ ଚେଷ୍ଟା କରିଥିଲେ। ଏଇ ଯୋଉ ଦଳିତ ମାନଙ୍କ ଯୋଉ ପ୍ରସ୍ତାବ ଯୋଉ ସେ ରଖିଥିଲେ, ଆକୁ ବ୍ରିଟିଶ ଯୋଉ ପ୍ରାଇମ ମିନିଷ୍ଟର ଥିଲେ ରାମସି ମ୍ୟାକଡୋନାଲ୍ଡ, ସେ ତାକୁ ଆକ୍ସେପ୍ଟ କରିନେଇଥିଲେ। ଆଉ ସେଇ ଯୋଉ ଦଳିତ ମାନଙ୍କ ପାଇଁ ଲଢେଇ କରୁଥିଲେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀକୁ ଆଡଭୋକେଟ ନିଯୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୋଉ ଇଣ୍ଡିଆରେ ଯୋଉ ବ୍ରିଟିଶ ଥିଲେ, ସେ ଏହାକୁ ଷ୍ଟେପ ଡାଉନ କରିବା ପାଇଁ ମଧ୍ୟ ଅପିଲ କରିଥିଲେ। ଏଇଥିପାଇଁ ଏହା କରିଥିଲେ କି କାହିଁକି ନା ହିନ୍ଦୁ ମୁସଲିମ ଯୋଉ ରିଲିଜନକୁ ନେଇ ଯୋଉ କନସେପ୍ଟ ଯୋଉ ଚାଲିଛି, ଆର ତ ସଲ୍ଭ ହେଇପାରୁନି। ଯଦି କାଷ୍ଟକୁ ନେଇକି କନଫ୍ଲିକ୍ଟ ଚାଲିବ, ଇଏ ଆହୁରି ମାମଲା ଆହୁରି ବଢିଛି। ସେଇଥିପାଇଁ ବି.ଆର୍. ଆମ୍ବେଦକରକୁ ବୁଝେଇବାକୁ ଚେଷ୍ଟା କରିଥିଲେ ଆଉ ତାପରେ ବି.ଆର୍. ଆମ୍ବେଦକର ଏକଥା ସବୁ ବୁଝିକି ତାକୁ ଷ୍ଟେପ ଡାଉନ କରିଥିଲେ। କିନ୍ତୁ ଏଇ ଯୋଉ କାଷ୍ଟର ସମସ୍ୟା, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ରହିଲା, ତା ପ୍ରତି ଆମେ ଏବେ ଯିବାନି। ସେକେଣ୍ଡ ୱାର୍ଲଡ ୱାର ଟାଇମରେ କଣ ହେଲା ନା, ଭାଇସରୟ ଅଫ ଇଣ୍ଡିଆ ଯୋଉ ଥିଲେ ଲର୍ଡ ଲିନଲିଥଗୋ, ସେ କଣ କଲେ ନା, ଇଣ୍ଡିଆନ ଯୋଉ ଲିଡର ଥିଲେ, ଇଣ୍ଡିଆନ ଲିଡରକୁ ନ ପଚାରି ସେ ଏହା ଆନାଉନ୍ସମେଣ୍ଟ କରିଦେଇଥିଲେ କି ଇଣ୍ଡିଆ ମାନେ ବ୍ରିଟିଶ ଇଣ୍ଡିଆ ଆଉ ତାପରେ ଇଣ୍ଡିଆର ଯୋଉ ସୋଲଜର ଥିଲେ ସେକେଣ୍ଡ ୱାର୍ଲଡ ୱାରରେ ପାର୍ଟିସିପେଣ୍ଟ। କିନ୍ତୁ ଏଇ ଯୋଉ ଜିନିଷକୁ ଦେଖିକି ଯୋଉ କଂଗ୍ରେସ ଯୋଉ ଲିଡର ଥିଲେ, ସେ ଅସନ୍ତୁଷ୍ଟ ହେଇଯାଇଥିଲେ, କାହିଁକି ନା ତାଙ୍କର ଏଇଆ ଥିଲା କି ଆମେ ତ ଇଲେକ୍ସନ ଜିତିଛେ, ଆମର ତ ମେଜରିଟି ତରଫରେ ଆସିଛେ, କମ ସେ କମ ଆମକୁ ପଚାରିବାର ଅଛି। କିନ୍ତୁ ସେ ତାଙ୍କୁ ପଚାରି ନଥିଲେ। ଆଉ ତାପରେ ସେମାନେ କଣ କଲେ ନା, ସେମାନେ ଇଣ୍ଡିଆନ ଯୋଉ ସୋଲଜର ଥିଲେ ତାଙ୍କୁ ଦବା ପାଇଁ ଡିନାଇନ୍ କରିଦେଲେ, ମାନେ ମନା କରିଦେଲେ, ଇଣ୍ଡିଆନ ସୋଲଜର ସେଠାରେ ଯାଇପାରିବେନି ଆଉ ଇଣ୍ଡିଆନ ଲୋକମାନେ ଆପଣଙ୍କୁ କୌଣସି କିଛି ସପୋର୍ଟ କରିବେ ନାହିଁ ସେକେଣ୍ଡ ୱାର୍ଲଡ ୱାର ଟାଇମରେ। ବ୍ରିଟିଶ ମାନଙ୍କୁ ରୋକଠୋକ ମନା କରିଦେଇଥିଲେ। ଆଉ ବ୍ରିଟିଶ ମାନେ ବି ଗୋଟେ ଅନୁରୋଧ ବି କରିଥିଲେ, ହେଲେ ସେ ମନା କରିଦେଇଥିଲେ। କିନ୍ତୁ ଏଥିରେ ଫାଇଦା ମୁସଲିମ ଲିଗ ଉଠେଇଲା। ମୁସଲିମ ଲିଗ କଣ କଲା ନା, ମୁସଲିମ ଲିଗ ବ୍ରିଟିଶ ମାନଙ୍କୁ ସପୋର୍ଟ କଲା ଆଉ ବ୍ରିଟିଶ ମାନଙ୍କୁ ଏହା ଡିମାଣ୍ଡ କଲା କି ଯୁଦ୍ଧ ପରେ ମୁସଲିମ କଣ୍ଟ୍ରି ବନାଯାଉ। ଏଇ ଯୋଉ ଡିମାଣ୍ଡକୁ ଦେଖିକି ଏଇ ଯୋଉ ଆରଏସଏସ୍ ଯୋଉ ସଂଘ ଥିଲା, ଏଇ ଯୋଉ ହିନ୍ଦୁ ମହାସଭା ଆଉ ତାପରେ ଆର୍ଯ୍ୟ ସମାଜ ଯୋଉ ଥିଲେ, ସେ ଯୋଉ ଆରଏସଏସ୍ ଥିଲେ, ସେ ବି କଣ କଲେ ନା, ସେଇ ଯୋଉ କଂଗ୍ରେସ କୁ ବାଇପାସ କରିକି ସେ ବି ବ୍ରିଟିଶ ମାନଙ୍କୁ ସମର୍ଥନ କଲେ, ହିନ୍ଦୁ ମାନଙ୍କ ପାଇଁ ଅଲଗା ରାଜ୍ୟ ବନାଯାଉ, ମୁସଲମାନଙ୍କ ପାଇଁ ଅଲଗା ରାଜ୍ୟ ବନାଯାଉ। କିନ୍ତୁ ମୁସଲିମ ମାନେ ଡିମାଣ୍ଡ କରିଥିଲେ ଅଲଗା ଦେଶ ବନାଯାଉ। ଏଇ ସବୁକୁ ଦେଖିକି କଂଗ୍ରେସ ଲିଡର ମାନେ ରିଜାଇନ ଦେଇଦେଲେ, ଯେମିତିକି ଯୋଉ ସରକାରୀ ହିସାବରେ ଯୋଉ କାମ ଫାମ ଚାଲିଛି ସେ ସବୁ ଅଟକି ଯିବ। ଆଉ ଏହାକୁ ଦେଖିକି ବ୍ରିଟିଶ ମାନେ ବହୁତ ୱରି ହେଇଥିଲେ, କାହିଁକିନା ସେକେଣ୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଯାଇଥିଲା ଆଉ ତାପରେ ତାଙ୍କୁ ସୋଲଜର ଦରକାର ହେଉଥିଲା। ସେଇଥିପାଇଁ ସେ ନ୍ୟାସନାଲ କଂଗ୍ରେସକୁ ମଧ୍ୟ ପୁଣି ଥରେ ଅନୁରୋଧ କଲେ। ନ୍ୟାସନାଲ କଂଗ୍ରେସ ଏଥର ତାଙ୍କ ଆଗରେ ସର୍ତ୍ତ ରଖିଲା। ସର୍ତ୍ତ ଏଇଆ ରଖିଲା କି ସେକେଣ୍ଡ ୱାର୍ଲଡ ୱାର ପରେ ତାଙ୍କୁ ସ୍ୱରାଜ ଦରକାର, ମାନେ ସ୍ୱାଧୀନ ଦରକାର। ବ୍ରିଟିଶ ମାନେ ଏଠାରୁ ପଳେଇ ଯିବେ, ତାଙ୍କର ଯେତିକି ସବୁ ଲେଜିସ୍ଲେଟିଭ ପାୱାର ଅଛି ସବୁ ହ୍ୟାଣ୍ଡ ଓଭର କରିବେ। ବ୍ରିଟିଶ ମାନେ ଏଥିରେ ବି ରାଜି ବି ହେଇଯାଇଥିଲେ। ନ୍ୟାସନାଲ କଂଗ୍ରେସ ଯୋଉ ଥିଲେ, ସେ ଯୋଉ ଲିଡର ମାନେ ଥିଲେ, ସେ ବି ସବୁ ବ୍ରିଟିଶ ମାନଙ୍କ କଥାରେ ସବୁ ରାଜି ହେଇଯାଇଥିଲେ ଆଉ ବ୍ରିଟିଶ ମାନଙ୍କୁ ସେକେଣ୍ଡ ୱାର୍ଲଡ ୱାରରେ ସହଯୋଗ କରିଥିଲେ। ସେକେଣ୍ଡ ୱାର୍ଲଡ ୱାର ଟାଇମରେ ଯୋଉ କଂଗ୍ରେସ ଲିଡର ଥିଲେ, ସିଏ ତ ବିଜି ଥିଲେ, ସେକେଣ୍ଡ ୱାର୍ଲଡ ୱାର ଟାଇମରେ ତ ବିଜି ଥିଲେ ସେତେବେଳେ। ଆଉ ଯୋଉ ଇଣ୍ଡିଆନ ଯୋଉ ହିନ୍ଦୁ ଯୋଉ ସୋଲଜର ଫୋଲଜର ଯୋଉ ଥିଲେ ଆଉ ତାପରେ ମୁସଲିମ ସୋଲଜର କେତେ ଗୁଡେ ଥିଲେ, ମାନେ ସେ ଅଳ୍ପ ସଂଖ୍ୟକ ଥିଲେ। କିନ୍ତୁ ଇଣ୍ଡିଆନ ପିପୁଲ ମାନେ ସେଠୁ ସେକେଣ୍ଡ ୱାର୍ଲଡ ୱାର ଟାଇମରେ ତ ବିଜି ଥିଲେ। ସେଇ ଟାଇମରେ ମହମ୍ମଦ ଅଲି ଜିନା କଣ କଲେ ନା, 1940 ମସିହାରେ ଲାହୋରରେ ଇଣ୍ଡିଆ ଆଉ ପାକିସ୍ତାନର ପାର୍ଟିସନକୁ ନେଇ ମୁସଲିମ ମାନଙ୍କ ପାଇଁ ଅଲଗା ଦେଶ ଡିମାଣ୍ଡରେ 2 ଘଣ୍ଟା ଇଂଲିଶରେ ଭାଷଣ ଦେଇଥିଲେ। 1940 ବେଳକୁ ଏଇ ଯୋଉ ଲର୍ଡ ଲିନଲିଥଗୋ ଯୋଉ ଥିଲେ, ଯିଏକି ସେକେଣ୍ଡ ୱାର୍ଲଡ ୱାର ଟାଇମରେ କଂଗ୍ରେସକୁ ଯୋଉ ରିକ୍ୱେଷ୍ଟ କରିଥିଲେ ସୋଲଜର ପଠେଇବା ପାଇଁ, ସେ କଣ କଲେ ନା, ଇଣ୍ଡିଆ ଡୋମିନେଟେଡ କଣ୍ଟ୍ରି ଭାବରେ ଘୋଷଣା କଲେ। ତାଙ୍କର ଯୋଉ ଯାହା ବି ପ୍ରତିଜ୍ଞା କରିଥିଲେ, ତାକୁ ସେ ରଖିବା ପାଇଁ ଘୋଷଣା କରିଦେଲେ। ଆଉ ତାପରେ 1945 ମସିହା ଆସିଲା ବେଳକୁ ବ୍ରିଟିଶ ଯୋଉ ଥିଲା ବହୁତ ଦୁର୍ବଳ ହେଇଯାଇଥିଲା। କାହିଁକି ନା ସେ ସେକେଣ୍ଡ ୱାର୍ଲଡ ୱାର ଯୋଉ ହେଇଥିଲା, ସେ ସେତେବେଳେ ଯୋଉ ଜର୍ମାନୀର ଯୋଉ ଥିଲେ ହିଟଲର, ହାଲାକି ହାରିଗଲେ ସତ, କିନ୍ତୁ ବ୍ରିଟିଶ ମାନଙ୍କୁ ବହୁତ ଦୁର୍ବଳ କରିଦେଇଥିଲେ। ଆଉ ବ୍ରିଟିଶ ମାନେ ଯୋଉ ନର୍ଥ ଇଷ୍ଟ, ମିଡିଲ ଇଷ୍ଟ, ଏଇ ଯୋଉ ଏରିଆରେ ଯେତିକି ଜାଗାରେ ଯୋଉ କବ୍ଜା କରିଥିଲେ, ସେ ଜାଗାରେ ବି ସେମାନେ ବି ଦୁର୍ବଳ ହେଇଯାଇଥିଲେ। ଆଉ ବ୍ରିଟିଶ ମାନଙ୍କର ଖଜାନା ବି ସରିଯାଇଥିଲା। ସେତେବେଳେ ୟୁଏସ୍ ବହୁତ ପାୱାରକୁ ପଳେଇ ଆସିଥିଲା ଆଉ ବ୍ରିଟିଶ ମାନଙ୍କର ଯୋଉ ଦବଦବା ଥିଲା, ସେ ଆଉ ନଥିଲା। 1945 ବେଳକୁ ୟୁକେରେ ଇଲେକ୍ସନ ହେଲା। ସେଇ ଇଲେକ୍ସନର ଲେବର ପାର୍ଟି ଯୋଉ ଥିଲା, ସେ ବିଜୟ ହାସଲ କରିଥିଲା। ଆଉ ତାପରେ ନୂଆ ପ୍ରଧାନମନ୍ତ୍ରୀ ବନିଥିଲେ ଆଟଲି। ଆଟଲି କଣ କଲେ ନା, ସେ ବ୍ରିଟିଶ ମାନେ ଯେକୌଣସି ଜାଗାରେ ବି ଥିଲେ, କେବଳ ବ୍ରିଟିଶ ଇଣ୍ଡିଆ ନୁହେଁ, ଆଉ ମିଡିଲ ଇଷ୍ଟ ଯୋଉ ଜାଗାରେ ବି ଥିଲେ, ସେ ଜାଗାରେ ସମସ୍ତ ବ୍ରିଟିଶ ମାନଙ୍କୁ ପାୱାର ହ୍ୟାଣ୍ଡ ଓଭର କରି ବ୍ରିଟେନ ପଳେଇ ଆସିବା ପାଇଁ ଆଦେଶ ଫରମାନ ଜାରି କଲେ। କାହିଁକି ନା ବ୍ରିଟିଶ ଦୁର୍ବଳ ହେଇଯାଇଥିଲା। ଆଉ ବ୍ରିଟିଶ ମାନଙ୍କର ଏଇଆ ଡର ଥିଲା, ସ୍ପେଶାଲି ବ୍ରିଟିଶ ଇଣ୍ଡିଆ କ୍ଷେତ୍ରରେ। ବ୍ରିଟିଶ ଇଣ୍ଡିଆ ସେତେବେଳେ ସେକେଣ୍ଡ ୱାର୍ଲଡ ୱାର ବି ଲଢିଥିଲେ। ଆଉ ତାପରେ ସେଇ ଯୋଉ ଇଣ୍ଡିଆନ ସୋଲଜର, ବ୍ରିଟିଶ ଯୋଉ ଦୁର୍ବଳ ହେଇଥିଲା, ତାର ଲାଭ ଉଠେଇକି ବ୍ରିଟିଶ ଉପରେ ଆକ୍ରମଣ କରିଦଉ ବା ୟୁଏସଏ ତା ଉପରେ କୌଣସି କିଛି ଆକ୍ସନ ନେଇଯାଉ, ତାଙ୍କ ଇଜ୍ଜତ କେରକେରେ ହବା ପୂର୍ବରୁ ଯାହା ବି ଅଛି ଲେଜିସ୍ଲେଟିଭ ପାୱାର ସବୁ ହ୍ୟାଣ୍ଡ ଓଭର ଫ୍ୟାଣ୍ଡ ଓଭର କରିକି ସବୁ ବ୍ରିଟେନକୁ ପଳେଇ ଆସ। ବ୍ରିଟିଶ ଇଣ୍ଡିଆ କ୍ଷେତ୍ରରେ ଗୋଟେ ସମସ୍ୟା ଥିଲା, ହ୍ୟାଣ୍ଡ ଓଭର କରିବେ ତ କାହାକୁ କରିବେ? ଏଠି ତ ରିଲିଜନକୁ ନେଇକି ଡିମାଣ୍ଡ ଚାଲିଛି, ଆମକୁ ଏଇ ଜାଗା ଦରକାର, ଆମକୁ ଏଇ ଜାଗା ଦରକାର। ଯାହା ବି ଡିମାଣ୍ଡ ମୁସଲିମ ମାନେ ରଖିଥିଲେ, ଯେମିତି ଅଲ୍ ପଞ୍ଜାବ, ଅଲ୍ ବେଙ୍ଗଲ, ଅଲ୍ ଜାମ୍ମୁ କାଶ୍ମୀର, ଅଲ୍ ସିନ୍ଧ ଓ ବାଲୁଚିସ୍ତାନ, ଆଉ ତାପରେ କେତେ ଗୁଡେ ଯୋଉ ଜାଗା ରଖିଥିଲେ ଏଇ ଯୋଉ ଅଲଗା ଦେଶ ବନେଇବା ପାଇଁ ମୁସଲିମ ମାନେ। କିନ୍ତୁ ଜବାହରଲାଲ ନେହେରୁ ୟାକୁ ସମ୍ପୂର୍ଣ୍ଣ ଭାବେ ଡିନାଇନ କରୁଥିଲେ। ଜବାହରଲାଲ ନେହେରୁଙ୍କର କହିବାର କଥା ହଉଛି, ଏ ପାର୍ଟିସନ ହେଇପାରିବନି। କିନ୍ତୁ ମୁସଲିମ ମାନେ ତାଙ୍କ ଡିମାଣ୍ଡରୁ ହଟୁନଥିଲେ। ଦୁଇ ଜଣ ଦୁଇ ଜଣଙ୍କ ସର୍ତ୍ତରେ ପୁରା ଅଡ଼ିକି ଥିଲେ। କିନ୍ତୁ ଏହାକୁ ହ୍ୟାଣ୍ଡେଲ କରିବା ପାଇଁ ବହୁତ ବଡ ପ୍ରୋବ୍ଲେମ ହେଲା। 1946 ମସିହାରେ ବ୍ରିଟିଶ କଣ କଲେ ନା, ଇଲେକ୍ସନ କରେଇଲେ। ଆଉ ତାପରେ ବ୍ରିଟିଶ ମାନଙ୍କ ଉପରେ ବହୁତ ଗୋଟେ ଦବାବ ବି ଥିଲା, ଶୀଘ୍ର ଆଙ୍କୁ ହ୍ୟାଣ୍ଡ ଓଭର କରିଦେଇକି ସେ ପଳେଇଯିବେ। ମୁସଲିମ ମେଜରିଟି ଏରିଆ ଆଉ ତାପରେ ହିନ୍ଦୁ ମେଜରିଟି ଏରିଆକୁ ନେଇକି ଇଲେକ୍ସନ କରେଇଲେ। ଆଉ ତାପରେ ସେ ଇଲେକ୍ସନରେ ଯୋଉ ଯୋଉ ଜାଗାରେ ମୁସଲିମ ମେଜରିଟି ଏରିଆ ଆସିଲା ଆଉ ଯୋଉ ଯୋଉ ଜାଗାରେ ହିନ୍ଦୁ ମେଜରିଟି ଏରିଆ ଆସିଲା, ଆଉ କେତେ ଗୁଡ଼ିଏ ଜାଗାରେ ହିନ୍ଦୁ ଆଉ ମୁସଲିମ ଦୁଇଟା ମେଜରିଟି ଏରିଆ ଆସିଲା, ସେ କଣ କଲେ ନା, ତିନିଟା ଗ୍ରୁପ ବନେଇଲେ। ଗୋଟେ ହଉଛି ଯେମିତି ହଉଛି A group, B group, C group. A group Hindu majority ଏରିଆକୁ ଦିଆଗଲା, ବି ଗ୍ରୁପ ମୁସଲିମ ମେଜରିଟି ଏରିଆକୁ ଦିଆଗଲା, ସି ଗ୍ରୁପ ମୁସଲିମ ଆଉ ହିନ୍ଦୁ ମେଜରିଟି ଏରିଆକୁ ଦିଆଗଲା। ସେ ଗ୍ରୁପରେ ଏଇଆ ସର୍ତ୍ତ ରହିଲା କି ହିନ୍ଦୁ ମେଜରିଟି ଏରିଆର ହିନ୍ଦୁ ମେଜରିଟିରେ ତାଙ୍କର ପାର୍ଟି ରହିବ, ତାଙ୍କର ଇଲେକ୍ସନ ହବ, ସେଇ ଭୋଟର ମାନେ ତାଙ୍କୁ ଭୋଟ ଦେବେ। ମୁସଲିମ ମେଜରିଟି ଏରିଆ ବି ସେଇଆ ହବ। ଆଉ ତାପରେ ଦୁଇଟା ଯୋଉ ଗ୍ରୁପ ରହିଲା, ମୁସଲିମ ଯୋଉ ମେଜରିଟି ଏରିଆ ଥିଲା, ବୋଥ ଯୋଉ ଥିଲା, ହିନ୍ଦୁ ଆଉ ମୁସଲିମର ଦୁଇ ଜଣ ଲିଡର ଠିଆ ହେବେ, ଜଣେ ହିନ୍ଦୁ ଆଉ ଜଣେ ମୁସଲିମ, ଭୋଟ ଦିଆଯିବ, ଯିଏ ଜିତିବ ସେ ସେଠାରେ ସରକାର କରିବ। କିନ୍ତୁ ଏଇ ଯୋଉ ତିନି ଜଣ ସରକାରକୁ ଇଏ ସେଣ୍ଟରର ଯୋଉ ସରକାର ଥିବ ତାଙ୍କୁ ରିପୋର୍ଟ କରିବ। ଆଉ ଗୋଟେ ସେ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ଏଇଆ ଥିଲା କି ଯଦି ବା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଷ୍ଟେଟ ଯଦି କୌଣସି ଷ୍ଟେଟ ସହିତ ଯଦି ମିଶିବାକୁ ଚାହିଁବ, ଯେମିତି ଏ ଷ୍ଟେଟ ଯଦି ବି ଷ୍ଟେଟରେ ମିଶିବାକୁ ଚାହିଁବ, ଯଦି ବି ଷ୍ଟେଟ ଏ ଷ୍ଟେଟରେ ମିଶିବାକୁ ଚାହିଁବ, ସି ଷ୍ଟେଟରେ ମିଶିବାକୁ ଚାହିଁବ, ସେ ସେମିତି ମିଶି ପାରିବେ। ଜିନ୍ନା ଏଇ କଥାରେ ରାଜି ହେଇଥିଲେ। ଜିନ୍ନା ଏ କଥାରେ କାହିଁକି ରାଜି ହେଇଥିଲେ? ଜିନ୍ନା ଯୋଉ ପାକିସ୍ତାନର ଯୋଉ ଡିମାଣ୍ଡ କରିଥିଲେ, ଏଇ ଯୋଉ କଣ୍ଡିସନ ଯୋଉ ବ୍ରିଟିଶ ମାନେ ରଖିଥିଲେ, ଏଥିରେ ତାଙ୍କୁ ବହୁତ ବଡ ପାକିସ୍ତାନ ନଜର ଆସୁଥିଲା। କିନ୍ତୁ ଜବାହରଲାଲ ନେହେରୁ ଏହାର ପିନ୍ ପଏଣ୍ଟକୁ ଧରି ନେଇଥିଲେ। ଆଉ ତାପରେ ସେ ଏଥିରେ କୌଣସି କିଛି ରାଜି ହେଲେ ନାହିଁ। ଆଉ ତାପରେ ସେ ବ୍ରିଟିଶ ମାନଙ୍କୁ ଆହୁରି ଗୋଟେ ସର୍ତ୍ତ ରଖିବା ପାଇଁ କହିଲେ। ସେ ସର୍ତ୍ତ ଏଇଆ ଥିଲା କି ଏଇ ଯୋଉ ଯାହା ବି ପାୱାର ଅଛି, ସେ ସେଣ୍ଟର ହାତରେ ରହିବ। କୌଣସି ଯୋଉ ଗ୍ରୁପର ଷ୍ଟେଟ ସେ ଅନ୍ୟ ଗ୍ରୁପର ଷ୍ଟେଟ ସହିତ ମିଶି ପାରିବ ନାହିଁ। ଆଉ ଯଦି ବା ମିଶିବ, ସେ ସେଣ୍ଟରକୁ ପ୍ରଥମେ କହିବ, ସେଣ୍ଟର ଯଦି ଚାହିଁବ ସେ ତାର ମିଶେଇ ପାରିବ। କିନ୍ତୁ ଜିନ୍ନା ଏଥିରେ ଅପୋଜ କରିବାକୁ ଲାଗିଲେ, କାହିଁକି ନା ମୁସଲିମ ମେଜରିଟି ବହୁତ କମ ଥିଲା ଆଉ ସେଣ୍ଟରରେ ତ କଂଗ୍ରେସ ହିଁ ରହିବ ରହିବ, ଆଉ ସେଣ୍ଟର କେବେ ବି ସେ ମୁସଲିମ ବନେଇ ପାରିବନି। ବ୍ରିଟିଶ ମାନଙ୍କ ପାଇଁ ବହୁତ ଗୋଟେ ଟ୍ରବୁଲ ହଉଥିଲା। ଆଉ ସେତେବେଳେ ଯୋଉ ବ୍ରିଟିଶର ଥିଲେ, ସିଏ କଣ କଲେ ନା, ଏଇ ଯୋଉ ପାର୍ଟିସନକୁ ନେଇ ଆଉ ସେଥିରେ ବହୁତ ଗୋଟେ ସମୟ ଚାଲିଯାଇଥିଲା। ଆଉ ବ୍ରିଟେନ ଯୋଉ କଣ କଲା ନା, ସେଇ ଯୋଉ ପ୍ରେଜେଣ୍ଟଲି ଯୋଉ ସେତେବେଳେ ଥିଲେ ଯୋଉ ବ୍ରିଟିଶରକୁ, ତାଙ୍କୁ ଇଂଲଣ୍ଡକୁ ଡକେଇଦେଲେ ଆଉ ତାଙ୍କ ବଦଳରେ ଲର୍ଡ ମାଉଣ୍ଟ ବେଟନକୁ ଇଣ୍ଡିଆ ପଠେଇଲେ। ସେ ଇଣ୍ଡିଆ ଆସି ସାରିଲା ପରେ ସିଏ ସବୁଠାରୁ ପ୍ରଥମେ କଣ କଲେ ନା, ରିଲିଜନର ଯୋଉ ଲିଡର ଥିଲେ, ଯେମିତି ମୁସଲିମର ଲିଡର ଥିଲେ ମହମ୍ମଦ ଅଲି ଜିନ୍ନା, ଆହୁରି କେତେ ଜଣ, ଆଉ ହିନ୍ଦୁଙ୍କର ଯୋଉ ଲିଡର ଥିଲେ ଏଇ ଯୋଉ ନେହେରୁ ଆଉ ଗାନ୍ଧୀ ଆଉ କେତେ ଜଣ ଥିଲେ, ତାଙ୍କ ସହିତ ଜଏଣ୍ଟଲି ମିଟିଂ ବନେଇଲେ। ଏ ଯୋଉ ଯେତିକି ସବୁ ଡିମାଣ୍ଡ ଯୋଉ ପ୍ରଥମେ କରାଯାଇଥିଲା, ବାଣ୍ଟିବା ପାଇଁ ସେ ପ୍ରସ୍ତୁତ ହେଇଥିଲେ। କିନ୍ତୁ ଜବାହରଲାଲ ନେହେରୁ ଏଥିରେ ଅଡି ବସିଥିଲେ, କାହିଁକି ନା ସିଏ ଇଣ୍ଡିଆକୁ ପାର୍ଟିସନ କରିବା ପାଇଁ ବି ରାଜି ହଉନଥିଲେ। ଜିନ୍ନା ତାଙ୍କର ନିଜର ଦମ କମ ଲଗେଇ ଦେଇଥିଲେ ଅଲଗା ଦେଶ କରିବା ପାଇଁ। ଆର ରିଏକ୍ସନ ହେଲା, କଲିକତାରେ ଦଙ୍ଗା ଷ୍ଟାର୍ଟ ହେଇଗଲା। ମୁସଲିମ ମେଜରିଟି ଏରିଆ ଯେତିକି ସବୁ ଥିଲା, ସେଠାରେ ଦଙ୍ଗା ଷ୍ଟାର୍ଟ କରାହେଲା। ଏମିତି ବି କୁହାଯାଉଛି ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦିଆଗଲା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଗଲା। ଆଉ ଇଏ ଦଙ୍ଗା ଅଟକିବାର ନାଁ ଧରୁନଥିଲା। ବ୍ରିଟିଶ ମାନେ ବହୁତ ଗୁଡେ ୱରି ହେଇଥିଲେ। ଆଉ ବ୍ରିଟିଶ ମାନଙ୍କର ଏଇଆ ବି ଆହୁରି ଗୋଟେ ଡର ଲାଗିଥିଲା କି ୟୁଏସ୍ ଯୋଉ ସେକେଣ୍ଡ ୱାର୍ଲଡ ୱାର ପରେ ଯୋଉ ପାୱାରଫୁଲ ହେଇଯାଇଥିଲା, ଏଇ ଯୋଉ ଦଙ୍ଗା ହଉଛି, ୟୁଏସ୍ ସେଥିରେ ହସ୍ତକ୍ଷେପ ନ କରିଦଉ। ଆଉ ସେଇଥିପାଇଁ ବ୍ରିଟିଶ ମାନେ କଣ କଲେ ନା, ଆକୁ ଶୀଘ୍ର ଶୀଘ୍ର ଆହୁରି ସଲ୍ଭ କରିବାକୁ ଲାଗିଥିଲେ। କିନ୍ତୁ ଜିନ୍ନା ଅଲଗା ଦେଶ ପାଇଁ ଡିମାଣ୍ଡ କରୁଥିଲେ, ନେହେରୁ ଅଲଗା ଦେଶ କରିବାକୁ ଦବା ପାଇଁ ରାଜି ନଥିଲେ। ଦଙ୍ଗା ଆହୁରି ବଢିଗଲା। ବାରମ୍ବାର ମିଟିଂ କଲେ, ମଲ୍ଟିପୁଲ ଟାଇମ ମିଟିଂ କରାଗଲା, ହେଲେ ଏହାର କୌଣସି କିଛି ସଲ୍ୟୁସନ ବାହାରିଲାନି। ପରିସ୍ଥିତି ଏମିତି ଆସିଲା, ଯୋଉ ଅଫିସିଆଲ ଜାଗା ଅଛି, ଯେମିତି ଟେବୁଲ, ଟାଇପ ରାଇଟର, ଏଇ ଯାହା ବି ଅଛି ଅଫିସିଆଲ ଜାଗା, ଅଫିସ ରୁମ, ଯାହା ବି ସରକାର ଦପ୍ତର ଯୋଉ, ସେ ସରକାର ଦପ୍ତରକୁ ଦୁଇ ଭାଗ ଭାଗ ହେଇଗଲା। ହିଂସା ବି ଅଟକିବାର ନାଁ ନଉନଥିଲା। କଲିକତା ତ ହିଂସା ହଉଥିଲା ହଉଥିଲା, ଆଉ ଇଏ ହିଂସା ଅଲଗା ଜାଗା ଜାଗାରେ ବି ମଧ୍ୟ ଆରମ୍ଭ ହେଇଗଲା। ପଞ୍ଜାବରେ ବି ମଧ୍ୟ ଜାଗା ହିଂସା ଆରମ୍ଭ ହେଇଗଲା। ଶିଖ କମ୍ୟୁନିଟି, ମୁସଲିମ କମ୍ୟୁନିଟି ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଲର୍ଡ ମାଉଣ୍ଟ ବେଟନ କଣ କଲେ ନା, ଗୋଟେ ଫର୍ମାଲି ଆନାଉନ୍ସମେଣ୍ଟ କରିଦେଲେ, 3 ଜୁନ 1947 ମସିହାକୁ ଇଣ୍ଡିଆକୁ ବ୍ରିଟିଶ ଛାଡି ପଳେଇଯିବେ। ଏହାକୁ ଶୁଣି ନେହେରୁ ଆଉ ତାପରେ ଜିନ୍ନା ଚିନ୍ତାରେ ବି ପଡିଯାଇଥିଲେ। ସ୍ପେଶାଲି ମହମ୍ମଦ ଅଲି ଜିନ୍ନା ବେଶୀ ଚିନ୍ତାରେ ପଡିଯାଇଥିଲେ। ମହମ୍ମଦ ଅଲି ଜିନ୍ନା କଣ ଭାବିଲେ ନା, ଯଦି ବ୍ରିଟିଶ ଏଠୁ ଛାଡିକି ପଳେଇ ଯାଉଛି, ହିନ୍ଦୁ ମେଜରିଟି ଏଠି ବେଶୀ ଅଛି, ଆଉ ହିନ୍ଦୁ ମେଜରିଟି ମୁସଲିମ ମେଜରିଟି ଉପରେ ହାବି ହେଇଯିବ। ଡ୍ରିମ୍ ଦେଖୁଥିଲେ, ମାନେ ସ୍ୱପ୍ନ ଦେଖୁଥିଲେ, ଏଇ ଯୋଉ ପାକିସ୍ତାନର, ସେ ପାକିସ୍ତାନ ତାଙ୍କୁ ମିଳିବ ନାହିଁ। ଏଇ ଯୋଉ ପ୍ଲାନ୍ ହେଇଥିଲା, ଏ ପ୍ଲାନରେ ରାଜି ହେଇଗଲେ। କିନ୍ତୁ ନେହେରୁ ଏଥିରେ ରାଜି ହଉନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବି ହଁ ମାରିବାକୁ ପଡିଥିଲା। ଆଉ ତାପରେ ଏଇ ଯୋଉ ପାର୍ଟିସନକୁ ସ୍ମୁଥ କରିବା ପାଇଁ ଇଂଲଣ୍ଡରୁ ଚାର୍ଲି ରେଡକ୍ଲିଫ ସେ ଆସିଥିଲେ। ତାଙ୍କୁ କିଛି ବେଶୀ ଆଇଡିଆ ନଥିଲା, କିଏ କଣ ଡିମାଣ୍ଡ କରିଛି, କିଏ କଣ ନ ମାଗିଛି, କିଏ କଣ କରୁଛି, ତାଙ୍କୁ କିଛି ଡିମାଣ୍ଡ ନଥିଲା। ସିଏ କଣ କଲେ ନା, ସିଏ ଫାଇଲ ମଗେଇଲେ ମେଜରିଟି ରିଲିଜନ ମେଜରିଟି ଏରିଆ ପରେ ଡ୍ରଇଂ ମଗେଇଲେ। ଡ୍ରଇଂ ମଗେଇକି ସିମ୍ପଲ ସେ ଲାଇନ କାଟିଲେ, ଯାହାକୁ ଆମେ ରେଡକ୍ଲିଫ ଲାଇନ ବୋଲି ବି କୁହାଯାଏ। ପାକିସ୍ତାନ ଯୋଉ ହେଇଥିଲା, ଦୁଇଟା ଟୁକୁଡ଼ା ରହିଥିଲା। ଗୋଟେ ହଉଛି ୱେଷ୍ଟ ପାକିସ୍ତାନ, ଏବେ ଯୋଉ ପାକିସ୍ତାନ ଅଛି, ଆଉ ଗୋଟେ ହଉଛି ଇଷ୍ଟ ପାକିସ୍ତାନ, ଏବେ ଯୋଉ ବାଂଲାଦେଶ ଅଛି। ଏଇ ଯୋଉ ଏବେ ପଞ୍ଜାବ ପାକିସ୍ତାନ ସହିତ ବର୍ଡର ସେୟାର କରୁଛି, ଏ ଯୋଉ ବେଙ୍ଗଲ, ଏ ଯୋଉ ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲ ବାଂଲାଦେଶ ସହିତ ବର୍ଡର ସେୟାର କରୁଛି। ମାନେ ସେତେବେଳେ ଇଷ୍ଟ ପାକିସ୍ତାନ ନାଁରେ ଜଣାଥିଲା। ଆଉ ତାପରେ ଏଇ ଯୋଉ ଲାଇନ ଯୋଉ ଡ୍ର କରିଦେଲେ, ଏଇ ଲାଇନ କେବଳ ନେହେରୁ, ମହମ୍ମଦ ଅଲି ଜିନ୍ନା ଆଉ କେତେ ଗୋଟେ ଲୋକଙ୍କୁ ଜଣାଥିଲା। ଜିନ୍ନା ଏଥିରେ କୌଣସି କିଛି ଆଉ ଅପୋଜ କଲେ ନାହିଁ। ସତ୍ତାର ଲୋଭ ଆସିଯାଇଥିଲା। ଜିନ୍ନା ସିମ୍ପଲ ସିଏ ଚାହୁଁଥିଲେ ଯାହା ବି ମିଳୁଛି ମିଳିଯାଉ, ଆଉ ମୁଁ ସେଠାରେ ଯାଇକି ସତ୍ତାରେ ରହିଯାଏ। ଆଉ ଏଇଭଳି ଭାବରେ ଇଏ ଏମିତି ହେଇଥିଲା। ଆଉ 14 ଅଗଷ୍ଟ 1947 ମସିହାରେ ପାକିସ୍ତାନ ହ୍ୟାଣ୍ଡ ଓଭର କରିଦିଆଗଲା। 15 ଅଗଷ୍ଟ 1947 ମସିହାରେ ଇଣ୍ଡିଆକୁ ଇଣ୍ଡିଆ ହ୍ୟାଣ୍ଡ ଓଭର କରିଦିଆଗଲା। ଜିନ୍ନା ପାକିସ୍ତାନରେ ଗଭର୍ଣ୍ଣର ହେଇଗଲେ। ଇଣ୍ଡିଆରେ ଲର୍ଡ ମାଉଣ୍ଟ ବେଟନକୁ ଗଭର୍ଣ୍ଣର ପାଇଁ ରିକ୍ୱେଷ୍ଟ କରାଗଲା, ଆଉ ଲର୍ଡ ମାଉଣ୍ଟ ବେଟନକୁ ଇଣ୍ଡିଆରେ ଗଭର୍ଣ୍ଣର ରହିଲେ। ଜବାହରଲାଲ ନେହେରୁ ଯୋଉ ଥିଲେ, ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ ରହିଲେ। ଏଇ ରେଡକ୍ଲିଫ ଲାଇନ ଅଫିସିଆଲି ପବ୍ଲିଶ ହେଲା 17 ଅଗଷ୍ଟ 1947 ମସିହା। ତା ପୂର୍ବରୁ ଯାହା ବି ଯୋଉ ରେଡକ୍ଲିଫ ଲାଇନ ବିଷୟରେ କଥା ତ ଲୁଚି ନଥିଲା, ସମସ୍ତଙ୍କୁ ଜଣା ପଡିଯାଇଥିଲା। ଯେମିତି ସରକ ପାରରେ ଏ ଯୋଉ ଲୋକମାନେ ରହୁଥିଲେ, ସେମାନେ ଯାଇକି ତାକୁ କହିଲେ, ଏମିତି ପାର୍ଟିସନ ହେଇଯାଇଛି, ଭାଗ ବାଣ୍ଟ ହେଇଯାଇଛି, ତମକୁ ଇଣ୍ଡିଆକୁ ଯିବାକୁ ହବ। ଇଣ୍ଡିଆର ଯୋଉ ଲୋକମାନେ ଥିଲେ ତାଙ୍କୁ ପାକିସ୍ତାନ ଯିବାକୁ ହବ। ବେଙ୍ଗଲ ସାଇଡରେ ଯୋଉ ଲୋକମାନେ ଥିଲେ ତାଙ୍କୁ ଇଣ୍ଡିଆକୁ ଆସିବାକୁ ପଡିବ। ଇଣ୍ଡିଆର ଯୋଉ ଲୋକମାନେ ଥିଲେ ତାଙ୍କୁ ବେଙ୍ଗଲକୁ ଆସିବାକୁ ପଡିବ। ଏମିତି ବି ହେଲା, ଯୋଉ ଶିଖ ମେଜରିଟି ଲୋକ ଯୋଉ ପାକିସ୍ତାନରେ ରହୁଥିଲେ, ସେ ଇଣ୍ଡିଆକୁ ଆସିଗଲେ, ଆଉ ଇଣ୍ଡିଆରେ ଯୋଉ ମୁସଲିମ ରହୁଥିଲେ ପଞ୍ଜାବରେ, ସେ ପାକିସ୍ତାନକୁ ପଳେଇଗଲେ। ଆଉ ସେତେବେଳେ ତ କୌଣସି କିଛି ଗାଡି ଘୋଡ଼ାର ବେଶୀ ଫେସିଲିଟି ନଥିଲା। ପାଖାପାଖି କୁହାଯାଉଛି 10ରୁ 12 ମିଲିୟନ ପିପୁଲ ଯୋଉ ଥିଲେ, ସଡ଼କ ଏପଟକୁ ସେପଟକୁ ଯୋଉ ଯାଉଥିଲେ, ତା ଭିତରେ ବି ବହୁତ ଗୁଡେ ଲୋକ ବି ମରିଯାଇଥିଲେ। ଆଉ ବହୁତ ଲମ୍ବା ପଦଯାତ୍ରା କରିକି ବି ଯାଉଥିଲେ, ମାନେ ଚାଲି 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 ସବୁ ଆସିଥିଲେ, ଚାଲି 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 ଯାଇଥିଲେ। ଯୋଉମାନେ ଏ ଯୋଉ ଅପୋଜ କଲେ, ସେମାନେ ଆମ ପୂର୍ବପୁରୁଷର ଜମି, ଆମେ ଆମ ପୂର୍ବପୁରୁଷ ଏଇଠି ରହିଛନ୍ତି, ଆମର ଭିଟା ମାଟି, ଆମେ ଯିବାକୁ ଚାହୁଁନୁ, ସେମାନଙ୍କୁ ମାରି ଦିଆଗଲା। ହିଂସା ହେଲା। ହିଂସା ଏତେ ଜୋର ହେଲା କି ଟ୍ରେନରେ ଭରି ଭରିକି ଲାଶ ପଠା ଦିଆଗଲା। ଇଏ ହିଂସା ଏତେ ବର୍ବରତାର ଥିଲା କି ଯଦି ଆପଣଙ୍କର କେହି ଚିହ୍ନା ଜଣା ଅଛି ଯୋଉ ସେଇ ଟାଇମରେ, ଯଦି ଏବେ ବି ଆପଣମାନେ ଦେଖିପାରୁଥିବେ, ଯିଏ ବି ଜୀବନ୍ତ ଅଛନ୍ତି ତାଙ୍କୁ ବି ସେ ପଚାରି ପାରିବେ। ମାନେ ଯୋଉମାନେ ବର୍ଡର ସେୟାର କରିଥିଲେ ତାଙ୍କୁ ପଚାରିବେ, ସେ କହିବେ ଏଇ ଯୋଉ ପାର୍ଟିସନ ହେଇଥିଲା ଇଏ କେତେ ଦର୍ଦନାକ ଥିଲା। ତ ଏବେ ଆସିବା ସେଟଲମେଣ୍ଟ ହିସାବରେ। ନୂଆ ନୂଆ କଣ୍ଟ୍ରି ବନିଲା ପାକିସ୍ତାନ, ଇଣ୍ଡିଆ ତ ପୂର୍ବରୁ ଥିଲା ହିଁ ଥିଲା। ଆଉ ପାକିସ୍ତାନକୁ ସର୍ଭାଇଭ କରିବା ପାଇଁ ସେଟଲମେଣ୍ଟର ଦରକାର ଥିଲା। ସେ ସେଟଲମେଣ୍ଟରୁ ଇଣ୍ଡିଆ ପାକିସ୍ତାନକୁ 75 କରୋଡ଼ ରୁପିସ୍ ଟ୍ରାନ୍ସଫର କଲା। ଫାଇନାନ୍ସ କଣ୍ଡିସନ ବି ହେଲ୍ପ କଲା। ଇଣ୍ଡିଆର ଯୋଉ କମ୍ପାନୀ ଥିଲା, ସେଥିରୁ କେତେ ଗୁଡେ କମ୍ପାନୀ ବି ପାକିସ୍ତାନକୁ ଟ୍ରାନ୍ସଫର କଲା। ପାକିସ୍ତାନର ସର୍ଭାଇଭ ପାଇଁ ଏସବୁ ଜିନିଷକୁ ଟ୍ରାନ୍ସଫର କରିଦିଆଯାଏ। ଏଇଆ ଥିଲା ଇଣ୍ଡିଆ ଆଉ ପାକିସ୍ତାନର ପାର୍ଟିସନର କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ, ଆଉ ଇଏ ଭିଡ଼ିଓକୁ ନିଶ୍ଚୟ ମାତ୍ରାରେ ସେୟାର କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଯାଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।